200, 210 around game, neck to neck B game, neck to neck ବି ହେଇପାରିବ, ଯଦି ନ୍ୟୁଜିଲାଣ୍ଡ ଭଳିଆ ଟିମ୍ ଅଛି।
ବେଷ୍ଟ ବୋଲିଂ, ପୁରା ପ୍ରପର ଫାଷ୍ଟ ବୋଲର ଟାଇପ୍ର ବୋଲିଂ କରୁଛି। ସେମିତି ନୁହେଁ କି ଅଲରାଉଣ୍ଡର କିଛି 2 ଓଭର କାଟିଦେବ, ପ୍ରପର 4 ଓଭର ବି ସେ କାଟିପାରିବ।
ଷ୍ଟାର୍ଟିଂରୁ ହିଁ ସେ ଭୟ ବସୁଛି କି ଏ ଟିମ୍କୁ ଆମେ ପାରିବୁନି।
ମନି ବି ମ୍ୟାଟର ନା ଖେଳିବା ପାଇଁ ତାଙ୍କର, ତାଙ୍କ କଣ୍ଟ୍ରି ବି ଏତେ ପ୍ରୋଭାଇଡ଼ କରିପାରୁନି ମନି।
କିନ୍ତୁ ଯୋଉ ଇଣ୍ଟେନ୍ସିଟିର ଗେମ୍ ହେଉଛି, ପୁରା ଖେଳ ଚାଲିଛି ବର୍ତ୍ତମାନ ଟାଇମ୍ରେ, କାଲିର ଗତ ଲାଷ୍ଟ କାଲିର ମ୍ୟାଚ୍ ଆଉ ତା ଲାଷ୍ଟ ବି ମୁଁ ଭାବୁଥିଲି ସେକେଣ୍ଡ ଟି20 ବିଷୟରେ, ସେଥିରେ ଆଡ଼ଭାଣ୍ଟେଜେସ୍ ଥିଲା, ବ୍ୟାଟିଂ ଆଡ଼ଭାଣ୍ଟେଜେସ୍ ଥିଲା, ପିଚ୍ ଗ୍ରାଉଣ୍ଡ ବି ଠିକ୍ଠାକ୍ ବଡ଼ ଥିଲା, ମତଲବ ମିଡ଼ିୟମ୍ ସାଇଜ୍ର ଥିଲା। କାଲି ବି ଗ୍ରାଉଣ୍ଡ ଥିଲା, ମିଡ଼ିୟମ୍ ସାଇଜ୍ର ଥିଲା, ବଟ୍ ସେକେଣ୍ଡରେ ଏକ୍ସଟ୍ରିମ୍ ବ୍ୟାଟିଂ ଆଡ଼ଭାଣ୍ଟେଜେସ୍ ଥିଲା। ଡ୍ୟୁ ଆସିଯାଇଥିଲା, ବହୁତ ଜଲ୍ଦି ପଳେଇ ଆସିଥିଲା ସେଦିନ, ବୋଲର ବୋଲିଂ ଠିକ୍ସେ କରିପାରୁନଥିଲେ, ପିଚ୍ ପୁରା ଫ୍ଲାଟ୍ ଥିଲା, ତ ଯେଉଁ ମଲ୍ଟିପୁଲ୍ ବ୍ୟାଟିଂ ଆଡ଼ଭାଣ୍ଟେଜେସ୍ ଥିଲା। ସେ ମ୍ୟାଚ୍ରେ ଆର୍ଲି ୱିକେଟ୍ ବି ଯାଇଥିଲା ଦୁଇଟା। ପରେ ତାପରେ ଆସି ବ୍ୟାଟ୍ସମ୍ୟାନ୍ ସଡନଲି ସେଟଲ୍ ହେଇକି ଯେମିତି ଖେଳିଥିଲେ ଇଶାନ କିଶନ ଆଉ ସୂର୍ଯ୍ୟକୁମାର, ବହୁତ ହି ବଢ଼ିଆ ଲାଗିଲା। ବଟ୍ ଆଉ ଗୋଟେ ଜିନିଷ ଥିଲା କି ଆମେ ଜାଣିଥିଲେ କି ଏଇଟା ପୁରା ବ୍ୟାଟିଂ ଆଡ଼ଭାଣ୍ଟେଜେସ୍ରେ ଅଛି, ଆମ ପାଖରେ ଏକ୍ସକ୍ୟୁଜ୍ ଥିଲା କି ଟି20ରେ ବୋଲରମାନଙ୍କ ପାଇଁ କିଛି ରହୁନି, ମତଲବ 200, 210 around game, neck to neck B game, neck to neck ବି ହେଇପାରିବ, ଯଦି ନ୍ୟୁଜିଲାଣ୍ଡ ଭଳିଆ ଟିମ୍ ଅଛି। ଫିର୍ ବି 15 ଓଭରରେ ସେ ମ୍ୟାଚ୍ ଜିତିଗଲା, ଠିକ୍ ଅଛି। କିନ୍ତୁ ଆମେ ଜାଣିଲେ କି ମେନ୍ ହେଲା ବୋଲିଂ ପାଇଁ କିଛି ଆଡ଼ଭାଣ୍ଟେଜ୍ ନାହିଁ ହେଲା। କାଲିର ମ୍ୟାଚ୍ ବିଷୟରେ କ'ଣ କୁହାଯାଇପାରିବ? କାଲିର ମ୍ୟାଚ୍ ବିଷୟରେ, କାଲି ବୋଲିଂ ପାଇଁ ବହୁତ ହି ଆଡ଼ଭାଣ୍ଟେଜେସ୍ ଥିଲା, ଯୋଉଟା ଇଣ୍ଡିଆ ଟିମ୍ ଦେଖେଇଲା। 3D all-round cricket ପୁରା ଖତରନାକ।
ଇଣ୍ଡିଆରେ ଯେତେବେଳେ ବୋଲିଂ ଫାଷ୍ଟ ଆସିଲା, ତାପରେ ଜଣାପଡ଼ିଲା ହଁ ଠିକ୍ ଅଛି, ବୋଲିଂ ଫ୍ରେଣ୍ଡଲି ପିଚ୍ ଅଛି, ହଁ 170, 180 ଏମିତି ସ୍କୋର ହେବ ଆରାଉଣ୍ଡ। ଆଉ ଯେମିତି ସୁଇଙ୍ଗ ଫାଷ୍ଟ ଓଭର ତାର ସୁଇଙ୍ଗ ହେଉଥିଲା ହର୍ଷିତ
ହାର୍ଦ୍ଦିକ ପାଣ୍ଡ୍ୟାର, ହଁ।
ତାପରେ ବି ଗ୍ରିପ୍ ବି କରୁଥିଲା, ସ୍ପିନ୍ ପାଇଁ ବି କିଛି ମଦଦ ଥିଲା ଯେମିତି ରବି ବିଷ୍ଣୋଇ ଭଲ ବୋଲିଂ କରୁଥିଲା। କିନ୍ତୁ ଯେମିତି ଇଣ୍ଡିଆ ବ୍ୟାଟିଂ ଅଛି, ଫାଷ୍ଟ ଓଭର ଭାଇ, ଫାଷ୍ଟ ଓଭର ଫାଷ୍ଟ ବଲ୍ଟା ୱିକେଟ୍ ସଞ୍ଜୁ।
ହଁ, ତ ଲାଗିଲା କି ବୋଲିଂ ଉପରେ
ଷ୍ଟ୍ରେଟ୍ ବଲ୍ ଥିଲା, ଫିର ବି ଲାଗିଲା ହଁ ଭାଇ ବୋଲିଂ ୱିକେଟ୍ ଏମିତି ଲାଗିଲା। ଯେମିତି
ହାର୍ଡ ହବ ଲାଗିଲା, ମତେ ଲାଗିଲା କି ହାର୍ଡ ହବ କରି।
କିଛି କିଛି ପିଚ୍ ଅଛି ବି ସୁଇଙ୍ଗ ମିଳିପାରିବ। ମ୍ୟାଟ୍ ହେନରି ତ ବହୁତ ଭଲ ବୋଲର ନା, ଜଣା ଅଛି।
Both of the Matt Henry and Duffy.
ହଁ, ଡଫି।
ତାଙ୍କ ପାଇଁ ଡର ଲାଗିଲା ଆର୍ଲି ୱିକେଟ୍ ନ ପଳଉ ଦି ଚାରିଟା।
ଦି ଚାରିଟା ୱିକେଟ୍ ସେମିତି ଲାଗିଲା। ତ ଯେମିତି ଇଶାନ କିଶାନ ଆଇଲା ଫାଷ୍ଟ ବଲ୍ରୁ ଭାଇ ଏମିତି ସଟ୍ ଖେଳିଲା, ବା କି ସଟ୍ ଭାଇ! ଫାଷ୍ଟ ଦିଟା ସଟ୍ ଯୋଉ ଖେଳିଲା।
ଛୋଟ ପାଖାପାଖି ବୁଲେଇକି ଜଷ୍ଟ ମାନେ କଣ କୁହନ୍ତି, ମାନେ 30 ସର୍କଲକୁ କ୍ରସ୍ କରିବା ଚକ୍କର ଏମିତି ଗୋଟେ ସର୍ଟ ପଳେଇନି, ଏମିତି ନାହିଁ ବିଲକୁଲ। ଜେନେରାଲି ରୁହେ ନା କି ଏକ୍ଜାକ୍ଟଲି।
କ୍ଲିନ୍ ହିଟିଂ, ପୁରା କ୍ଲିନ୍।
ଜେନେରାଲି ଯେତେବେଳେ ମତଲବ ୱାନ୍ ଡେରୁ ଯାଇକି ଟି20 ଖେଳନ୍ତି, ନନ୍ କନଭେନ୍ସନାଲ ଟି20 ବ୍ୟାଟ୍ସମ୍ୟାନ୍ ଯେତେବେଳେ ଖେଳନ୍ତି, ସେମାନେ ଦେଖନ୍ତି କି ନନ୍ କନଭେନ୍ସନାଲ I mean କି ଯେଉଁମାନେ ଟି20 ପାଇଁ ସ୍ପେଶାଲିଷ୍ଟ ନୁହନ୍ତି, ଯେମିତି ଶର୍ମା ଆଉ ଅଭିଷେକ ଶର୍ମା ଆଉ ଇଶାନ କିଶାନ ଫୁଲି ଟି20 ଷ୍ଟାଇଲରେ ଗେମ୍ ଖେଳୁଛନ୍ତି। ଜେନେରାଲି ଯେଉଁମାନେ ଖେଳନ୍ତି, ଆମେ ଚେକ୍ କରନ୍ତି କ'ଣ 30 ସର୍କଲର ରୁଲ୍ ଥାଏ, ଦୁଇଟା ଫିଲ୍ଡର ବାହାରିଥାନ୍ତି, ନନ୍ ଫିଲ୍ଡର ଯେଉଁ ଜାଗା ଫିଲ୍ଡର ନଥାନ୍ତି ତାଙ୍କୁ କେବଳ କ୍ରସ୍ କରିବାର ଅଛି।
ଚାଲିଥିବା ଭିତରେ ସେ ଟ୍ରାଏ ସର୍କଲ ପାର କରନ୍ତି।
କ୍ରସ୍ କରିବାର ଅଛି। ପାର କର। ଆଉ ସେଇ ଏରିଆରେ ଖେଳିଲା ଭିତରେ ଯଦି ଗୋଟେ ଦିଟା ଟିକେ ଭଲ ବାଜିକି ଛକା ହେଇଗଲା, ପୁରା ପର୍ଟିକୁଲାରଲି ଛଅ ମାରିବା ପାଇଁ ଗେମ୍ ଲାଷ୍ଟ ଓଭରରେ ଯେମିତି ବ୍ୟାଟିଂ କରାଯାଏ ସେଇ ଟାଇପ୍ର, ମତଲବ ସେ ଦିଟା ଛକା ଏମିତି ଥିଲା, ଲାଗୁଥିଲା ଯେମିତି ପୁରା ଫାଇନାଲ ଓଭର ଚାଲିଛି, 20th over ଚାଲିଛି ଗେମ୍।
ଫାଷ୍ଟ ଓଭରଟା ଯେମିତି ଗେମ୍ ଥିଲା କି ଜଣା ପଡ଼ିଲାନି ଗୋଟେ ୱିକେଟ୍ ଯାଇଛି। ବ୍ୟାଟ୍ସମ୍ୟାନ୍ କ'ଣ ଭାବିବ, ଗୋଟେ ୱିକେଟ୍ ଯାଇଛି, ଟିକେ ଦେଖିକି ଖେଳିବାର ଅଛି।
ଗ୍ରାଉଣ୍ଡ ପୁରା ଚୁପ୍ ହେଇଯାଇଥିଲା ଫାଷ୍ଟ।
ଫ୍ରଣ୍ଟରେ ଫେର ମ୍ୟାଟ୍ ହେନରି ସବୁଠାରୁ ବେଷ୍ଟ ବୋଲର ଅଛି, ସୁଇଙ୍ଗ ବୋଲର, କିଛି ଫରକ ପଡୁନି। ଇଶାନ କିଶାନ ଯୋଉ ଦିଟା ଛକା ମାରିଲା, ଓ ଭାଇ!
ମତେ ତ ମଜା ଆସିବ, ମାନେ 2019 ରିଭେଞ୍ଜ ଭଳିଆ ଲାଗିଲା ପୁରା ଖତରନାକ। ସେ ଛକା ଦିଟାକ ପୁରା ଚାପୁଡ଼ା ବାଜିଲା ଭଳିଆ ଥିଲା, ସେ ବଲ୍ ଯାଇକି ସେକେଣ୍ଡ ଇୟର ପୁରା ପଡିଲା ଦିଟାକ।
ସେକେଣ୍ଡ ଛକା।
ଆଣ୍ଡ ସେ ଓଭର ସେ ଦିଟା ଛକା ମାରିଲା ପରେ ବି ଇଭେନ୍ ତାପରେ ଗୋଟେ ଯୋଉ 4 ରନ୍ ବି ଥିଲା, ସେଟା ବି ବହୁତ କ୍ଲିନ୍ ଥିଲା, ଯୋଉଟା କେବଳ ସେମ୍ 30 ସର୍କଲ ଜଷ୍ଟ କ୍ରସ୍ କରିକି 4 ରନ୍ଟା, ସେଠି ଯେହେତୁ ବଲ୍ ଟିକେ ବେଟର ହେଲା ସେ ବଲ୍ଟା। ଦେନ୍ ସେ ଓଭର ଗଲା ପରେ ନେକ୍ସଟ ଓଭରର ଫାଷ୍ଟ ବଲ୍ରେ ଛକା ମାରିଲା ଅଭିଷେକ ଶର୍ମା। ଫାଷ୍ଟ ବଲ୍ ସେ ଖେଳୁଛି ତା ଇନିଂସର।
ଫାଷ୍ଟ ବଲରେ ଷ୍ଟେପ୍ ଆଉଟ୍ କରି ଛକା ମାରିଲା।
ଷ୍ଟେପ୍ ଆଉଟ୍ କରି ଫାଷ୍ଟ ବୋଲରକୁ, That two Jacob Duffy, ଯିଏ ତାକୁ ଲାଷ୍ଟ ମ୍ୟାଚରେ ଡକ୍ରେ ଆଉଟ୍ କରିଥିଲେ।
Jacob. ସେ ସେମ୍ ବଲ୍।
Same bowler.
Same ବଲରେ ସ୍କୋୟାର ଲେଗ୍ରେ ଆଉଟ୍ ହେଇଥିଲା ଫାଷ୍ଟ ବଲରେ। ସେ ସେମ୍ ସଟ୍ ଖେଳିଲା କିନ୍ତୁ କ୍ଲିୟର କରିଥିଲା।
କ୍ଲିୟର କଲା। ତ ସେ ଯୋଉ ଟାଇପ୍ର ମାଇଣ୍ଡ ସେଟ୍ ଏଗୁଡ଼ା, ଏଇ ଟାଇପ୍ର ମାଇଣ୍ଡ ସେଟ୍ ଜେନେରାଲି ଆମକୁ ଦେଖିବାକୁ ମିଳେ। ତ ସେ ଗେମ୍ ମାନେ ପୁରା ଏଇଟା ଲାଗୁଛି ଆକ୍ଚୁଆଲି ଟି20ରେ, ମତଲବ ଆମେ ଜେନେରାଲି କ'ଣ ଆମେ ଭାବୁଛୁ ଟି20 ଗେମ୍ ପାଇଁ ବାକି ଗେମ୍ ଗୁଡ଼ା ମରିଯାଉ, ବଟ୍ ଏମିତିଆ ଟି20 ଗେମ୍ ଆକ୍ଚୁଆଲି ହବା କଥା ବେଳେ ଯୋଉଟା ଦେଖି ଇଭେନ୍ ୱାନ୍ ସାଇଡେଡ୍ ଥିଲେ ବି ଟେମ୍ପରମେଣ୍ଟ, ଟି20 ଟେମ୍ପରମେଣ୍ଟ ଗୁଡ଼ା ଦେଖି କାଲି ମଜା ଆସିଗଲା ଇଣ୍ଡିଆ ସାଇଡ୍ରୁ। ଆଣ୍ଡ ମାନେ ମୋ ପାଖରେ କହିବାକୁ, ସେଇ ଟାଇମ୍ରେ ଆମେ ଯେମିତି କଥା ହଉଥିଲେ କି କହିବାକୁ କିଛି ୱାର୍ଡ ହିଁ ନାହିଁ ଯୋଉ ଟାଇପ୍ର ଗେମ୍। ତ 10 ଓଭର ଏକ୍ଜାକ୍ଟଲି, 10 ଓଭର 155 ରନ୍ ମାନେ ତମେ 20 ଓଭର ପାଖାପାଖି 300 ରନ୍ ତମେ କ୍ଲିୟର କରୁଛ କନଫିଡେଣ୍ଟଲି।
ସାଇଡେଡ୍ ମ୍ୟାଚ୍।
ଆଉ ତମ ପାଖରେ ତମେ ଟୁ ଡାଉନ୍, ଚାରିଟା ବ୍ୟାଟ୍ସମ୍ୟାନ୍ ତମେ ବ୍ୟାଟିଂ କରୁଛ ଏଇ ଜାଗାରେ, ତମର ଓପନିଂ ବ୍ୟାଟ୍ସମ୍ୟାନ୍ ଫର୍ମରେ ବି ନାହିଁ। He is also clean hitter, 250 plus hit start କରିବ ମାନେ ତାର ହିଟିଂ କୋଉ ରେଞ୍ଜରେ ଯିବ ତାର କିଛି ଠିକ୍ ଠିକଣା ନାହିଁ। ତାପରେ ବି ତମ ପାଖରେ ଆଉ ତିନିଟା ବ୍ୟାଟ୍ସମ୍ୟାନ୍ ଏମିତି ରେଡି ହେଇକି ଅଛନ୍ତି।
ସେ ବି 200, 200।
ହଁ, 250ରେ ଷ୍ଟ୍ରାଇକ୍ ରେଟ୍ରେ ସେମାନେ ବ୍ୟାଟିଂ କରିପାରିବେ। ମାନେ hell of a team, hell of a team କି ତମ ପାଖରେ ମାନେ 250 ତ ତମର ପାର ସ୍କୋର ହବା କଥା ହିଁ। ତମ ଟିମ୍ର 250 ଗୋଟେ ପାର ସ୍କୋର ହବା, ତାକୁ ତ ସିଓରଲି କ୍ରସ୍ କରିବା କଥା ଟିମ୍ ସବୁବେଳେ, ଏଭ୍ରି ମ୍ୟାଚ୍। କିଛି ତାର କିଛି ଇଏ ନାହିଁ।
ନ୍ୟୁଜିଲାଣ୍ଡ ଟିକେ ବହୁତ ୱିକଲି ଲାଗିଲା, କିନ୍ତୁ ନ୍ୟୁଜିଲାଣ୍ଡ ଯେମିତି ଜଣା ବହୁତ ଷ୍ଟ୍ରଙ୍ଗ ଟିମ୍। ମତଲବ ଯେତେ ବି ବାଇଲାଟେରାଲ ସିରିଜ୍ ହଉ, ଯାହା ବି ଏଗନେଷ୍ଟରେ ଖେଳୁ, ଇଣ୍ଡିଆ ଏଗନେଷ୍ଟରେ ଖେଳୁ ବି ଅଲମୋଷ୍ଟ ଅଲ୍ କଣ୍ଟ୍ରି ଏଗନେଷ୍ଟରେ ବି ଖେଳୁ, କିନ୍ତୁ ତାର ଏତେ ଖରାପ ପରଫର୍ମାନ୍ସ କେବେ ହେଇନଥିଲା। ମତଲବ ମାନେ ଏଇ ଯେଉଁ ତିନିଟା ସିରିଜ୍ ହଉ, ଫାଷ୍ଟ ଆମର 50 ୱାନ୍ ଡେରେ ଯେମିତି ଖେଳିଲେ, ହଁ ଠିକ୍ ଅଛି, ତାଙ୍କ ଷ୍ଟାଣ୍ଡାର୍ଡ଼ ହିସାବରେ ବହୁତ ବଢ଼ିଆ ଖେଳିଲେ, ତାଙ୍କର ମେନ୍ ପ୍ଲେୟର ବି ନଥିଲେ। କିନ୍ତୁ ଯେତେବେଳେ ଟି20 ଖେଳିଲେ, ଯେମିତି ଫିଲ୍ଡିଂ ମିସ୍ ହେଉଛି, ଏଟା ରେୟାର। ନ୍ୟୁଜିଲାଣ୍ଡ ଫିଲ୍ଡର କେବେ ଫିଲ୍ଡିଂ ମିସ୍ କରନ୍ତିନି, ବହୁତ ରେୟାର। ଦେନ୍ ବୋଲିଂ ବି ଯେମିତି କରୁଛନ୍ତି, କାଲି ବି ଯେମିତି ବହୁତ ବହୁତ ଫୁଲ୍ ଟସ୍ ପକେଇଛନ୍ତି ବଲ୍, ସେଇଟା ବହୁତ ରେୟାର ଦେଖିବାକୁ ମିଳେ ନ୍ୟୁଜିଲାଣ୍ଡ କ୍ରିକେଟର ପାଖରୁ ବି। କ୍ୟାପ୍ଟେନ୍ସି ଏତେ ବି ମତଲବ ବହୁତ ଖରାପ କ୍ୟାପ୍ଟେନ୍ସି।
ବ୍ୟାକଫୁଟ୍ରେ ଗଲାବେଳେ ମତେ
ଯେମିତି ମାନେ ଅଲମୋଷ୍ଟ ଇଣ୍ଡିଆ ବହୁତ ବଢିଆ ଖେଳୁଛି, ପୁରା ଡୋମିନେଟ୍ କରୁଛି, ଫିର ବି କ୍ୟାପ୍ଟେନ୍ସି ଗୋଟେ ମାଇଣ୍ଡ ସେତେବେଳେ ଇଏ ପୁରା ହାର ମାନି ଯାଉଛନ୍ତି ସେ ଟାଇପର।
ମେ ବି ଏମିତି ହଉଛି କି ମାନେ ଡରି ଯାଉଛନ୍ତି ଜେନେରାଲି ବର୍ତ୍ତମାନ ଟାଇମରେ ଇଣ୍ଡିଆ।
ପୁରା ପ୍ରେସରରେ ପୁରା।
ଇଭେନ୍ ସାଉଥ ଆଫ୍ରିକା ସହିତ ବି ସେଇଟା ହେଲା, because south Africa test ବହୁତ ବଢିଆ ଖେଳିଲେ, ୱାନ୍ ଡେ ବି ବହୁତ ଭଲ ଖେଳିଲେ। ସେକେଣ୍ଡ ମ୍ୟାଚ୍, ଥାର୍ଡ ମ୍ୟାଚ୍ଟା ଯୋଉ ହାରିଲେ, that is totally due to dew. ଟସ୍ରୁ ହିଁ ଖେଳ ଜଣା ପଡ଼ିଯାଇଥିଲା। ନ୍ୟୁଜିଲାଣ୍ଡ ତିନିଟାଙ୍କ ଓଡିଆଇ ବହୁତ ହି ବଢ଼ିଆ ଏକ୍ସେପସନାଲ ଖେଳିଲା। ଫାର୍ଷ୍ଟ ମ୍ୟାଚ୍ ତ ଅଲମୋଷ୍ଟ ଜିତି ଯାଇଥିଲା, ଦେନ୍ ଦୁଇଟା ଜିତିଲେ। ଟି20ରେ ସେଠି ବି ସାଉଥ ଆଫ୍ରିକା ସେମ୍ ଜିନିଷ ହେଲା। ଟି20 ଆସିଲା ପରେ ପୁରା ଗେମ୍ ହିଁ ଚେଞ୍ଜ ହେଇଗଲା। ସାଉଥ ଆଫ୍ରିକା ପାଖରେ ଇଭେନ୍ ନ୍ୟୁଜିଲାଣ୍ଡ ଠାରୁ ବି ବେଟର ପ୍ଲେୟର ଅଛନ୍ତି, ହିଟିଂ ପ୍ଲେୟର। ସେମାନେ ପୁରା ତାଙ୍କ ପୁରା ଗେମ୍ ଇଏ ହିଁ ଚେଞ୍ଜ ହେଇଗଲା। ଆଉ ସଡନଲି ଏଠି ବି ସେମ୍ ହେଉଛି, ସେମ୍ ଜିନିଷ ହେଉଛି ନ୍ୟୁଜିଲାଣ୍ଡ। ତ ଏଇଟା ଏମିତି କି ସାମ୍ନା ବାଲା ଟିମ୍ ଏମିତି ଡରି ଯାଉଛନ୍ତି ଜେନେରାଲି କି ଷ୍ଟାର୍ଟିଂରୁ ହିଁ ସେ ଭୟ ବସୁଛି କି ଏ ଟିମ୍କୁ ଆମେ ପାରିବୁନି, ଯୋଉ ଟାଇପ୍ର ୱେଷ୍ଟଇଣ୍ଡିଜ ପାଇଁ ଗୋଟେ ଟାଇପ୍ର।
ଏଇ ଟାଇପ୍ର ବି ଖେଳୁଛନ୍ତି, ଡୋମିନେଟ୍ ପୁରା କରୁଛନ୍ତି ନା। ଫାଷ୍ଟ ଷ୍ଟାର୍ଟିଂରୁ ହିଁ ସେ ଆଟାକିଂ କରୁଛନ୍ତି, ମାନେ ଦେଖୁନାହାନ୍ତି ଆଉ ବୋଲର କିଏ, ଅପୋଜିସନ୍ କିଏ, କିଛି ଟେନସନ୍ ନାହିଁ। କେତେଟା ୱିକେଟ୍ ଯାଇଛି କିଛି ଭାବିବାର ନାହିଁ। ଯିଏ ବି ଆଉଛି, ଆସ, କ୍ଲିନ୍ ହିଟିଂ କର। ଆଉ ସେଇଭଳିଆ ମାଇଣ୍ଡ ସେଟ୍ରେ ବି ଆଉଛନ୍ତି ନା, ସେଇଭଳିଆ ଡୋମିନେଟ୍ କରୁଛନ୍ତି ଆଉ କନସିଷ୍ଟେନ୍ସଲି ବି ଖେଳୁଛନ୍ତି। ଏମିତି ନୁହଁ ଯେ ଟ୍ରାଏ କରୁଛନ୍ତି ହଁ ହିଟିଂ କରିବା ପାଇଁ ଆଉ ୱିକେଟ୍ ଦେଉଛନ୍ତି, ସେମିତି ନାହିଁ। ଅଲ୍ ମ୍ୟାଚ୍ରେ ଯେଉଁ ଅଭିଷେକ ଶର୍ମା ପର୍ ମ୍ୟାଚ୍ ତ ସେ ମାରୁଛି। ଏ ସୂର୍ଯ୍ୟକୁମାର ଯାଦବ ତ ଅଲମୋଷ୍ଟ ତିନିଟା ମ୍ୟାଚ୍ରେ ବି ସେ ତ 50 ଏବଭ ସ୍କୋର କରିଛି। ଗୋଟେ ବୋଧେ 40 କରିଥିଲା, ଲାଷ୍ଟ ଦୁଇଟା 50 ଏବଭ ସ୍କୋର। ଆଉ ଲାଷ୍ଟ ମ୍ୟାଚ୍ ବି ରିଙ୍କୁ ସିଂ ବି ଭଲ ବ୍ୟାଟିଂ ବି କରିଥିଲା, ଦୁବେ ବି ବ୍ୟାଟିଂ କରିଥିଲା। ଦେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯେତେବେଳେ ଯାହାକୁ ବି ଚାନ୍ସ ମିଳୁଛି, ବହୁତ ଭଲ ବ୍ୟାଟିଂ ବି କରୁଛନ୍ତି ସେ। ନା ଏମିତି ଟିକେ ଯେଉଁ ଫିଲ୍ଡିଂରେ ଟିକେ କନସର୍ନ ଥିଲା, ଲାଷ୍ଟ ମ୍ୟାଚ୍ରେ ବହୁତ ଭଲ ହାର୍ଦ୍ଦିକ ପାଣ୍ଡ୍ୟା ଭଲ।
ହାର୍ଦ୍ଦିକ ପାଣ୍ଡ୍ୟାର କ୍ୟାଚଟା ଗୋଟେ, ହର୍ଷିତ ରାଣାର ସେ ସେଭ୍ଟା ପୁରା ସେ ମାନେ ସେଟା ଚାରି ହେଇଗଲା, କିନ୍ତୁ ସେ ଯୋଉ
ତାପରେ ହର୍ଷିତ ସେଟା ବହୁତ ଟଫ୍ କଲ୍ ଥିଲା, ବହୁତ ପାଖାପାଖି ଥିଲା।
ପାଖାପାଖି।
ବହୁତ improve କରିଛି।
ଯୋଉ ଜାଗାରୁ ସେ ଆଜ ଫାଷ୍ଟ ବୋଲର ଦୌଡ଼ିକି ଆସି ସେ ବଲକୁ ଅଟକେଇବାକୁ ଟ୍ରାଏ କଲା, that is exceptional. ଦେନ୍ କାଲି ଇଭେନ୍ ଇଶାନ କିଶନ ବି ବହୁତ ଏକ୍ସେପସନାଲ ଫିଲ୍ଡିଂ। କାଲି ଦୁଇଟା କ୍ୟାଚ୍ ଆରାଉଣ୍ଡ ନେଇଛି, ଗୋଟେ ରନ୍ ଆଉଟ୍, ବହୁତ ବଡ଼।
ବ୍ୟାଟିଂର ବି ଯେମିତି ଡେପ୍ଥ ରହୁଛି, ବୋଲିଂରେ ବି ସେଇଭଳିଆ ଡେପ୍ଥ ରହୁଛି। ଯୋଉ ଦୁବେ ବି 2-3 ଓଭର ସେ ବି କାଢ଼ିକି ଦେଉଛି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ବି ପାୱାର ପ୍ଲେରେ ଭଲ ବୋଲିଂ କରୁଛି, ବେଷ୍ଟ ବୋଲିଂ, ପୁରା ପ୍ରପର ଫାଷ୍ଟ ବୋଲର ଟାଇପ୍ର ବୋଲିଂ କରୁଛି। ସେମିତି ନୁହେଁ ଯେ ଅଲରାଉଣ୍ଡର କିଛି 2 ଓଭର କାଢ଼ିଦେବ, ପ୍ରପର 4 ଓଭର ବି ସେ କାଢ଼ି ପାରିବ।
That ତମ ପାଖରେ ଗୋଟେ ଅଲରେଡି ତମେ ଜାଣିଛ, ତମର ଗୋଟେ ସ୍ପିନ୍ ବୋଲର ବୋଲିଂ କରିବାକୁ ଦରକାର ପଡୁନି। ଅକ୍ଷର ପଟେଲ ତମ ଟିମ୍ରେ ଅଛି, ଦରକାର ପଡୁନି। ତାକୁ ଛାଡ଼ିକି ବି ଅଭିଷେକ ଶର୍ମା ବୋଲିଂ କରିପାରିବ। ଲାଷ୍ଟ ମ୍ୟାଚ୍ରେ ଗୋଟେ ମ୍ୟାଚ୍ରେ ବୋଲିଂ କରିଥିଲା। ଦେନ୍ ତମ ପାଖରେ ଏତେ ଗୁଡ଼ା ବୋଲିଂ ଅପସନ୍ ତମ ପାଖରେ ପୁରା ରେଡି ହେଇକି ଅଛି। ଆଉ ତାକୁ ଛାଡ଼ିକି ପୁଣି ହଁ, ଗୋଟେ ଜିନିଷ ଦେଖିବାକୁ ଦେଖିଲି କି ଯେମିତି ନ୍ୟୁଜିଲାଣ୍ଡ କହିଲେ, ନ୍ୟୁଜିଲାଣ୍ଡ ଖେଳ ଇଏ ରହୁନି। ନ୍ୟୁଜିଲାଣ୍ଡ ପାଖରେ, ନ୍ୟୁଜିଲାଣ୍ଡର ଟିମ୍ରେ ସେମ୍ ଇଣ୍ଡିଆ କମ୍ପାରିଜନ୍, ଇଣ୍ଡିଆ ଯେମିତି ବର୍ତ୍ତମାନ ଅଲମୋଷ୍ଟ ଆମେ ଯେମିତି କଥା ହଉଥିଲେ ଲାଷ୍ଟ କି ଆମେ ଗୋଟେ ଟିମ୍ ସେଟଲ୍ କରିପାରିଲେନି। ଆମେ କହିଲେ ଆମ ପାଖରେ ପୁରା ଟିମ୍ ଆମେ ସେଟଲ୍ ହେଇକି ଅଛୁ ଷ୍ଟାର୍ଟିଂରୁ, କିନ୍ତୁ ଆମର ପିଲା ଯିବା ଆସିବା ଯିବା ଆସିବା ହେଲେ। ବଟ୍ ସେ ବିଷୟରେ ବି ଆମେ କଥା ହେବା। ଆମର ଯେଉଁ ପଏଣ୍ଟଟା ଥିଲା, ନ୍ୟୁଜିଲାଣ୍ଡର ସେମ୍ ଜାଗାରେ ମେନ୍ ଟିମ୍ ଅଛନ୍ତି ଅଲମୋଷ୍ଟ, ଦୁଇଟା ତିନିଟା ପିଲା ମିସ୍ କରୁଛନ୍ତି।
ଫିନାଲ।
ଫିନ୍ ଆଲେନ୍ ନାହିଁ ଆଉ ଲକି ଫର୍ଗୁସନ୍ ନାହିଁ। ସେମାନେ ଆସିଯିବେ T20 World Cup return. But ବାକି ଯେତିକି ପିଲା ଅଛନ୍ତି, ଏମିତି ବି ନାହାନ୍ତି, ସେମାନେ ବି ବହୁତ କମ୍ ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି ୟା ଫିର୍ ଭଲ ବୋଲିଂ କରନ୍ତି। They come with reputation. Jacob ଡଫିର reputation ବି ଯୋଉ ଟାଇପ୍ର ଅଛି, ମ୍ୟାଟ୍ ହେନରୀର ଯୋଉ ଟାଇପ୍ର ରେପୁଟେସନ୍ ଅଛି, ସାଣ୍ଟନର, ସୋଡି ସେମାନଙ୍କର ସ୍ପିନିଂର ଯୋଉ ଟାଇପ୍ର ରେପୁଟେସନ୍ ଅଛି।
ତାର ଉପରେ ବି କନୱେ, ରଚିନ ରବୀନ୍ଦ୍ର।
ହଁ, ଏକ୍ଜାକ୍ଟଲି।
ସେ ବି ବହୁତ reputation।
ତାଙ୍କର ବହୁତ ରେପୁଟେସନ୍ ଅଛି। ସେମାନେ ସେଇ ଟାଇପ୍ର ମ୍ୟାଚ୍ ଖେଳି ଖେଳିକି ୱିନ୍ କରି କରି ଆଣିଛନ୍ତି, ମାନେ 200 ଭିତରେ ରଖିକି ବି ଗେମ୍କୁ କମ୍ପିଟେଟିଭ୍ କରିବା ପାଇଁ, ଡିଫେଣ୍ଡ କରିବା ପାଇଁ ହଉ କି ଚେଜ୍ରେ ବି 250, 230, 40 ପର୍ଯ୍ୟନ୍ତ ଚେଜ୍ କରିପାରିଲା ଭଳିଆ, because Chapman ତଳକୁ ରହିଛି। ଆଉ ମୁଁ ତ ଚାପମ୍ୟାନ୍ ଖେଳ ଦେଖିକି ବି ଟିକେ ଆଶ୍ଚର୍ଯ୍ୟ ଅଛି, କେଉଁ ଟାଇପ୍ର ସେ ପ୍ଲେୟର ଆଣ୍ଡ କେଉଁ ଟାଇପ୍ର ସେ ବ୍ୟାଟିଂ କରୁଛି ଏବେ ରିସେଣ୍ଟ ଟାଇମ୍ରେ। ଇଭେନ୍ ମିଚେଲର ବ୍ୟାଟିଂ ପୋଜିସନକୁ ନେଇକି ବି ସେ up and down, up and ଏବେ ପୁରା ତଳେ ଖେଳୁଛି, ତାର ବ୍ୟାଟିଂରେ ସେତିକି ଟ୍ରାଏ କରୁଛି, ବଟ୍ ତାକୁ ଟାଇମ୍ ଦରକାର। ଆକ୍ଚୁଆଲି ଜେନେରାଲି ମିଚେଲ ଭଳିଆ ପ୍ଲେୟରକୁ ଟିକେ ଟାଇମ୍ ଦରକାର ମ୍ୟାଚ୍କୁ ଡିପ୍ ନେବା ପାଇଁ।
ମ୍ୟାଚ୍କୁ କିଛିଟା ବଲ୍ ଖେଳିକି
ଇଫ୍ ସେ ତମକୁ ୱାନ୍ ଡେରେ ସେତିକି ବେଟର ବ୍ୟାଟିଂ ପ୍ରୋଭାଇଡ କରୁଛି, ତମେ ତାକୁ ଇଫ୍ ତମେ ଉପରେ ଟ୍ରାଏ କରିପାରନ୍ତ, ମେ ବି କିଛି ଠିକ୍ ହୁଅନ୍ତା ଇଫ୍
ଟିକେ ବେଟର ହୁଅନ୍ତା ଯେ ତାକୁ ଉପରେ ଟିକେ ଟ୍ରାଏ କରିପାରନ୍ତା।
ହଁ, I think Glenn Phillips ଉଠୁ ଉପରେ ଆସିବା ଦରକାର, because Glenn Phillips ଟିକେ କ୍ଲିନ୍ ହିଟିଂ କରିପାରିବ ଟିକେ ତଳକୁ ରହି। ଆଉ ସେ ଟାଇପ୍ର ହିଟିଂ ରେଞ୍ଜ ମିଚେଲ ପ୍ରୋଭାଇଡ କରିପାରିବ। ମିଚେଲ ଟିକେ ଟାଇମ୍ ନେଲେ ପ୍ରୋଭାଇଡ କରିଦେବ, ତ ସେ ଟାଇମ୍ ନେବା ଦରକାର ତାକୁ। ତ ସେଇ ହିସାବରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ଟିମ୍ ବହୁତ ବହୁତ ଫିକା ଲାଗୁଛି। ଆଉ କ୍ୟାପ୍ଟେନ୍ସି is a point ଯୋଉଟା କହିଲୁ, ଆଉ ମିଚେଲ ସାଣ୍ଟନର ଠିକ୍ କ୍ୟାପ୍ଟେନ୍, ମାନେ ଏଇ ଫର୍ମାଟ୍ ପାଇଁ ଠିକ୍ ଲାଗୁଛି, କ୍ୟାପ୍ଟେନ୍ସି ଠିକ୍ କରୁଛି। ଅର୍ ତାଙ୍କ ପାଇଁ କ'ଣ ଆଉ ଅପସନ୍ ଅଛି ମିଚେଲ ସାଣ୍ଟନରକୁ ଛାଡ଼ି, ଯିଏ କ୍ୟାପ୍ଟେନ୍ସି କରିକି ତାଙ୍କ ଟିମ୍କୁ ଇଏ କରିପାରିବେ?
ଅପସନ୍ ତ ସେମିତି କିଛି ନାହିଁ, କାହିଁକିନା ତାଙ୍କର ବହୁତ ସ୍ମଲ୍ କଣ୍ଟ୍ରି। ସେ ବି ସବୁ ପ୍ଲେୟର ତ ଏବେ ଟ୍ରାଏ କରୁଛନ୍ତି କ'ଣ ପ୍ରିମିୟର ଲିଗ୍ ଖେଳିବା ପାଇଁ। ପଇସା ବି ସମସ୍ତଙ୍କୁ ଦରକାର। ମ୍ୟାକ୍ସିମମ୍ ଟାଇମ୍ରେ ବି କଣ୍ଟ୍ରାକ୍ଟରେ, ତାଙ୍କର ମେନ୍ କଣ୍ଟ୍ରାକ୍ଟରେ ବହୁତ ପ୍ଲେୟର ନାହାନ୍ତି। ସେ କନୱେ ବି ନାହିଁ, କେନ୍ ୱିଲିୟମସନ୍ ଛାଡ଼ି ସାରିଲେଣି। ସେ ଟ୍ରାଏ କରୁଛନ୍ତି। ଆମ ସ୍କ୍ୱାଡ଼ରେ ଜିମି ନିଶାମ, ଏଇ ଯେଉଁ ନ୍ୟୁଜିଲାଣ୍ଡ ସ୍କ୍ୱାଡ଼ର T20 ସ୍କ୍ୱାଡ଼ରେ ସେ ଅଛି, କିନ୍ତୁ ସେ ବାଂଲାଦେଶରେ ଯାଇକି ବିସିବି ଖେଳୁ, ସରି, ବିପିଏଲ୍ ଖେଳୁଥିଲା, ବାଂଲାଦେଶ ପ୍ରିମିୟର ଲିଗ୍, ଏଇ ଟାଇପ୍ର। କାହିଁକିନା ତାଙ୍କର ମ୍ୟାଟର ହେଉଛି ମନି ବି ମ୍ୟାଟର ନା ଖେଳିବା ପାଇଁ ତାଙ୍କର। ତାଙ୍କ କଣ୍ଟ୍ରି ବି ଏତେ ପ୍ରୋଭାଇଡ଼ କରିପାରୁନି ମନି, ସେଥିପାଇଁ ସେ ଟ୍ରାଏ କରୁଛନ୍ତି ମ୍ୟାକ୍ସିମମ୍ ଖେଳିବା ପାଇଁ ସେଇଟା। ତାପରେ ତାଙ୍କ ପାଖରେ ଅପସନ୍ ହିଁ ନାହିଁ ସେମିତି ଯେ ହଁ, ଗୋଟେ କ୍ୟାପ୍ଟେନ୍ସି ବହୁତ ବେଟର କ୍ୟାପ୍ଟେନ୍ ଅଛି, ସେମିତି ବି କିଛି ଅପସନ୍ ନାହିଁ ତାଙ୍କ ପାଖରେ। କାରଣ କେନ୍ ୱିଲିୟମସନ୍ ପରେ ଲାଥମ୍ ବି କିଛିଟା ମ୍ୟାଚ୍ କରିଛି, ସେ ବି ବହୁତ ଭଲ କ୍ୟାପ୍ଟେନ୍ସି କରେ, କିନ୍ତୁ ସେ ODI ଆଉ ଟେଷ୍ଟ ମ୍ୟାଚ୍ ପାଇଁ। କିନ୍ତୁ ଟି20ରେ ସେମିତି ତାଙ୍କର କ୍ୟାପ୍ଟେନ୍ ହିଁ ନାହିଁ ଅପସନ୍ ତାଙ୍କ ପାଖରେ କି ବେଟର କ୍ୟାପ୍ଟେନ୍ସି କରିବେ।
Exactly. Game slow, T20 is all about game slow କରିବା, because ଯେତିକି ମାନେ କ୍ୟାପାବଲ୍ ବୋଲର ଥିଲେ, ବଟ୍ ଆମେ ଦେଖିଛନ୍ତି ସେମ୍ ଜିନିଷ ରୋହିତ ଶର୍ମା ପାଖରେ ବି, ଧୋନି ପାଖରେ ବି ଆଇପିଏଲ୍ରେ, ଆଣ୍ଡ ଡେଭିଡ୍ ୱାର୍ନର ବି ଆକ୍ଚୁଆଲି ଏସ୍ଆର୍ଏଚ୍ର ବୋଲିଂକୁ ନେଇକି ବହୁତ ଷ୍ଟ୍ରଙ୍ଗ ଥିଲା, because ତାଙ୍କ ବ୍ୟାଟିଂରେ ବହୁତ ରନ୍ ବାହାରେ।
କାହିଁକିନା ଇଏ ବି ଛୋଟ ମୋଟ ପ୍ଲେୟର କେହି ନାହାନ୍ତି। ମ୍ୟାଟ୍ ହେନରି ସେଇ ବୋଲର କି 2019ରେ ଆମେ ହାରିବାର ଫାଷ୍ଟ ହେଉଛି ଆମର ମ୍ୟାଟ୍ ହେନରି। ଉପର ଅର୍ଡର ଟୋଟାଲ କୋଲାପ୍ସ ହିଁ କରିଥିଲା ମ୍ୟାଟ୍ ହେନରି। ଜାକବ ଡଫି ବି ଇଏ ନୂଆ ବୋଲର ନୁହଁ, 2-3 ବର୍ଷ ହେଲାଣି ସେ ଅଲମୋଷ୍ଟ ଖେଳୁଛି ପୁରା କଣ୍ଟିନ୍ୟୁସଲି। ତାଙ୍କର ମିଚେଲ ବି, ଡାରିଲ ମିଚେଲ କଣ୍ଟିନ୍ୟୁସଲି 4-5 ବର୍ଷ ହେଲା ଖେଳୁଛି। ରଚିନ ରବୀନ୍ଦ୍ର ବି ସେଇଆ, ଆମର ତାଙ୍କର ଡେଭିଡ କନୱେ ବି ସେଇଆ। କି ଚାମ୍ପିୟନ ବି 2-4 ବର୍ଷ ହେଲା ଖେଳୁଛି ଭଲ, 220, 250 ଏଇଭଳିଆ ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ କରୁଛି। ସବୁ ଅଲମୋଷ୍ଟ ମେନ୍ ସ୍କ୍ୱାଡ୍ ଅଛନ୍ତି, ବହୁତ ଭଲ ବ୍ୟାଟିଂ ଲାଇନ୍ ଅପ୍ ବି ଅଛି, ଭଲ ବୋଲିଂ ବି ଲାଇନ୍ ଅପ୍ ଅଛି, କିନ୍ତୁ ମୋତେ ଲାଗୁଛି କ୍ୟାପ୍ଟେନ୍ସି ଟିକେ ମ୍ୟାଟର କରୁଛି ସେଠି, ବୋଲିଂ।
ମତେ ବି ସେମ୍ ଦିଟା ଜିନିଷ ଲାଗୁଛି। ହଁ, ବୋଲିଂ ତ ଗୋଟେ ଆମେ ଯେମିତି ଦେଖିଲେ କି ମଲ୍ଟିପଲ୍ ଟାଇମ୍ ଆମେ ଦେଖିଲେ କି ଫାଷ୍ଟ ଓଭର ଯିଏ ବୋଲିଂ କରୁଛି, ସେ ଭଲ କଲେ ବି ସେକେଣ୍ଡ ଓଭର ଆସୁନି।
ଓଭର ଆସୁନି।
ଦେନ୍ ଆଉ ଗୋଟେ ଜିନିଷ ଦେଖିଲେ କି ଜେନେରାଲି ଟିମ୍ର ଗୋଟେ ଟାଇମ୍ ଖରାପ ଫେଜ୍, ଖରାପ ଚାଲିଲା ଟାଇପ୍ର ଗୋଟେ ଗୋଟେ ବ୍ୟାଟ୍ ଚାପମ୍ୟାନ୍, ଯେମିତି ଚାପମ୍ୟାନ୍ ଠାରୁ ବହୁତ ଏକ୍ସଟ୍ରିମଲି ଆଶା ରଖାଯାଏ ଆଜ ଇନ୍ T20 format, ତାଠାରୁ ସେଇ ଜିନିଷଟା ମିଳୁନି। ଦେନ୍ ସ୍ପିନର ବି ତାଙ୍କ ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ଏତେ ମାନେ ଯୋଉଠି ବି ଟିକେ ବି ଇଏ ମିଳୁଛି, ସେଠି ଇଣ୍ଡିଆନ୍ ସ୍ପିନର କାମ କରିଦେଉଛି। ଗୋଟେ ନା ଗୋଟେ ସ୍ପିନର, ୟା ତ ବରୁଣ ଚକ୍ରବର୍ତ୍ତୀ, ୟା ଫିର କାଲି ରବି ବିଷ୍ଣୋଇ ହେଇଗଲା।
ତାର ବହୁତ ରେପୁଟେସନ ଅଛି ସ୍ପିନ୍, ସେ ସେଇଟା ତାର ବି କିଛି ବୋଲିଂରୁ କଣ୍ଟ୍ରିବ୍ୟୁସନ ଆସୁନି ସେଇଟା।
ହଁ, ମେ ବି ଲ୍ୟାକ୍ କରିଯାଉଛନ୍ତି, ମେ ବି ଲାଇନ୍ ଲେନ୍ଥ ହଉ କି ମାନେ ଷ୍ଟ୍ରାଟେଜିରେ ହଉ, କେମିତି ଲ୍ୟାକ୍ କରୁଛନ୍ତି I don't know, but they are lacking ସେଇ ଜିନିଷଟା। ସ୍ପିନ୍ରୁ ତାଙ୍କୁ ବେଶୀ ମାନେ ପଜିଟିଭିଟି କିଛି ମିଳୁନି। ଆଉ ଏମାନଙ୍କୁ ସେଇ ଜାଗାରେ ଅପର ହ୍ୟାଣ୍ଡ ମିଳିଯାଉଛି। ଗୋଟେ ଦୁଇଟା ୱିକେଟ୍ ବାହାରିବା ବି ବହୁତ ବଡ଼ ଜିନିଷ ଟି20ରେ। ଗୋଟେ ଦୁଇଟା ୱିକେଟ୍ ଗଲେ ତମକୁ ଡର ଲାଗିବ ଜେନେରାଲି। ଗୋଟେ ଯୋଉଠି ତମେ 19, 20 ରନ୍ ବାହାର କରୁଥିବ, ସାଙ୍ଗେ ସାଙ୍ଗେ ସେଇଟା 10, 12କୁ ଡ୍ରପ୍ କରିଯିବ।
ଠିକ୍ ଅଛି, ତ ସେଇ ଯୋଉ ଟାଇପ୍ର ଇଣ୍ଡିଆନ୍ ବ୍ୟାଟର ଖେଳୁଛନ୍ତି, ସେଇ ଟାଇପ୍ର ବି ଖେଳିପାରିବନି ତମେ। ସେମାନେ ପୁରା ୱିକେଟ୍ ଗଲେ ତ କିଛି ଫରକ ବି ପଡୁନି ତାଙ୍କୁ।
ତାଙ୍କ ମାଇଣ୍ଡ ସେଟ୍ ବି ସେମିତି ହେଇଗଲାଣି, କାରଣ ଆଇପିଏଲ୍ ଖେଳି ଖେଳି ଏକ୍ସପିରିଏନ୍ସ ବହୁତ ହେଇଗଲାଣି ତାଙ୍କ ପାଖରେ। ଅଲମୋଷ୍ଟ ଯିଏ ବି ଆଉଛି, ସେ ୱିକେଟ୍ କାଢ଼ିବାକୁ ଟ୍ରାଏ କରୁଛି କି ଇଫେକ୍ଟିଭ ବୋଲିଂ ବି କରୁଛି। ଏମିତି ଦୁବେ ବି ହଉ, ନର୍ମାଲ ପାର୍ଟ ଟାଇମ୍ ବୋଲର ବି ଯିଏ ବି ହଉ, ନର୍ମାଲ ସେ ଗୋଟେ ମତଲବ କନସିଷ୍ଟେନ୍ସି ପୁରା ରେପୁଟେସନରେ ସେ ଖେଳୁଛନ୍ତି। ଏମିତି ଲାଗୁନି ଯେ ନର୍ମାଲି ହଁ ଠିକ୍ ଅଛି ଖେଳିଦେବ, ସେମିତି ନାହିଁ। ପୁରା ପ୍ରପର ଡୋମିନେଟ୍ କରୁଛନ୍ତି। ସେଥିପାଇଁ ବି ନ୍ୟୁଜିଲାଣ୍ଡ ଟିକେ ଡରି ଯାଉଥିବ, ମତଲବ ପଛ ସେଥିପାଇଁ ଟିକେ ବି ଡର ଥିଲା ଯେ ଆମେ କଥା ହଉଥିଲେ ବି ଲାଷ୍ଟ ସିରିଜରେ, ଲାଷ୍ଟ ଭିଡ଼ିଓଟାରେ ଆମେ କଥା ହଉଥିଲେ କି ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇଛି କି ଗିଲ୍ ରିପ୍ଲେସମେଣ୍ଟ ଆସିଲା କି ଗୋଟେ ସିରିଜ ମାତ୍ର ଅଛି, ଇଏ ଆମ ଜିତେଶ ଶର୍ମାକୁ ବାହାର କରିଦେଲେ।
ମେ ବି। ଗିଲ୍ ଆଉ ଜିତେଶ ଶର୍ମାକୁ ବସେଇଲେ, ଆମେ ସେଇଟା ଡରୁଥିଲେ କି ଏଇଟା
କାଳେ କିଛି ପରଫର୍ମାନ୍ସ ଖରାପ ଆସିବ। କିନ୍ତୁ ଏଇ ଯୋଉ ଭଳିଆ ବ୍ୟାଟିଂ କରିକି ଦେଖିଛୁ ଇଶାନ କିଶାନ ଲାଷ୍ଟ
ତିନି ଜଣ ଯାକ ପ୍ରୁଭ୍ କଲେ ସେ ଜିନିଷକୁ ତିନିଟା ମ୍ୟାଚରେ।
ଯାହାକୁ ବି ଚାନ୍ସ ମିଳିଲା, ସେ ପ୍ରୁଭ୍ କଲେ।
ହଁ, ଏକ୍ଜାକ୍ଟଲି, ନୋଟ୍ କରିକି ଦେଖିଲେ। ଫାର୍ଷ୍ଟ ମ୍ୟାଚରେ ଚାନ୍ସ ମିଳିଥିଲା, ଫାର୍ଷ୍ଟ ମ୍ୟାଚରେ ଇଶାନ କିଶାନ ବି ଟିକେ ଫିକା ପଡ଼ିଗଲା।
ଫାର୍ଷ୍ଟ
କିନ୍ତୁ ଫାର୍ଷ୍ଟ ମ୍ୟାଚରେ ରିଙ୍କୁ ସିଂ ୱିନିଂ ପରଫର୍ମାନ୍ସ ଦେଲା, ଟିମକୁ ନେଇକି ୱିନ୍ କରାଇଲା।
ରିଙ୍କୁ ସିଂର ସେକେଣ୍ଡରେ ଇଶାନ କିଶାନ 6 ରନରେ 2ଟା ୱିକେଟ୍ ପଳେଇଥିଲା। ପୁରା ଆସିକି 70-80 ରନ୍ ଯୋଉଭଳିଆ ସେ ତାର ଗୋଟେ। ଥାର୍ଡର ଲାଷ୍ଟ ମ୍ୟାଚଟା ରବି
ତ ସେଠି ଫାର୍ଷ୍ଟ ମ୍ୟାଚରେ ବି ମୋର ମନେ ଅଛି, ଯୋଉଟା ୱିକେଟ୍ ଗୁଡ଼ା କଣ୍ଟିନ୍ୟୁଅସଲି ଯାଉଥିଲା, ଆମେ ଭାବି ବି ପାରୁନଥିଲି 210, ଗୋଟେ ଟାଇମ୍ରେ ଲାଗୁଥିଲା 250 ଏବଭ୍ ଯିବ। ତାପରେ ଦେନ୍ ଯୋଉଭଳିଆ ସ୍କୋର ଡାଉନ୍ ହେଲା, ଲାଗିଲା କି ନାଇଁ, 220 ପର୍ଯ୍ୟନ୍ତ ଟାଣିପାରିବ। ଦେନ୍ ସେଠି 20-25 ରନ୍ ଏକ୍ସଟ୍ରା ଆଡ୍ ହେଇଗଲା ସେ ମ୍ୟାଚ୍ରେ। That all thanks to Rinku Singh. Then second ମ୍ୟାଚ୍ରେ ଆମେ ଦେଖିଲେ ଇଶାନ କିଶନକୁ ରିଦିମ୍ କଲା। ଫାର୍ଷ୍ଟ ମ୍ୟାଚ୍ରେ ହେଇପାରିନଥିଲା, ସେକେଣ୍ଡ ମ୍ୟାଚ୍ରେ ସେ ଇଏଟା ବନେଇଲା, ସେ ରେପୁଟେସନ୍। କାଲି ବି ଆମେ ସେମ୍ ଜିନିଷ ଦେଖିଲେ, ବଟ୍ କାଲି ତାଠୁ ପରଫର୍ମାନ୍ସଟା ଅଧିକ ଥିଲା ରବି ବିଷ୍ଣୋଇର। ସିଏ କମ୍ ବ୍ୟାକ୍ ଟାଇପ୍ର, ସମସ୍ତେ ଯେମିତି ଆମେ କହୁଥିଲେ ଗୋଟେ ପାଖାପାଖି ଦେଢ଼ ବର୍ଷ ପରେ ପରେ ମ୍ୟାଚ୍ ଖେଳୁଛନ୍ତି, ରବି ବିଷ୍ଣୋଇ ଏତେ ବର୍ଷ ପରେ ଖେଳିଲା, ଫାର୍ଷ୍ଟ ମ୍ୟାଚ୍ ସେ ଇମ୍ପାକ୍ଟ 4 ଓଭର ଆରାଉଣ୍ଡ 9-10 ରନ୍ ସେ ବାହାର କରିଛନ୍ତି, 12 ରନ୍ ଭିତରେ ରନ୍ ଦେଇଛି।
ବହୁତ ଇମ୍ପାକ୍ଟ।
ଆଣ୍ଡ ତାର ହଁ, ଦୁଇଟା ୱିକେଟ୍ ବି ନେଇଛି। ସେମ୍ ସିଏ ଜସପ୍ରୀତ ବୁମରା ଛଅଟା ୱିକେଟ୍, ତିନିଟା ଜସପ୍ରୀତ ବୁମରାରେ, ୟାର ଦୁଇଟା, ଗୋଟେ ରନ୍ ଆଉଟ୍, ଆରାଉଣ୍ଡ 25 ରନ୍ ଭିତରେ 8 ଓଭର ଗେମ୍ରୁ। ଟି20 ଫର୍ମାଟ୍ ଖାଇଦେଲ ତମେ, ଛଅଟା ୱିକେଟ୍ ମାନେ ବୁଝିପାରୁଛ, ଛଅଟା ୱିକେଟ୍ 8 ଓଭର ଭିତରେ ଛଅଟା ୱିକେଟ୍, ପୁଣି ରନ୍ ତମେ ଦେଇଛ 30 ରନ୍। ଅଧା ଟି20 ପଳେଇଲା, ସରିଗଲା ତମର, ଆଉ 12 ଓଭର ବଞ୍ଚିଲା ତମ ପାଖରେ, ଚାରିଟା ୱିକେଟ୍ ହାତରେ ରଖି ପାଞ୍ଚଟା ପ୍ଲେୟର କ'ଣ ବାଡ଼େଇ ଦେବେ, ବ୍ୟାଟିଂ କରିଦେବେ।
ଗୋଟେ ବହୁତ ବଢ଼ିଆ ଟିମ୍, ଏବେ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଯେମିତି ମାନେ କୌଣସି ଟିମ୍ ଆସପାସ ବି ନାହିଁ।
ସେଇଟା ଏକ୍ଜାକ୍ଟଲି, ମୁଁ ସେଇଟା କହୁଛି, ମତଲବ ଆସପାସ ନାହିଁର କହିବାର ମୋର ମୋଟିଭ ବର୍ତ୍ତମାନ ବି ସେଇଆ କି ଠିକ ଅଛି, ଆମେ ଅବଭିୟସଲି ଲୋକ ସବୁବେଳେ ସେଇ ଜିନିଷଟାକୁ ଦେଖିବେ ଯୋଉଟା ତାଙ୍କୁ ବେଶୀ ଏଣ୍ଟରଟେନ୍ କଲା।
ଟିମ୍
ଅବଭିୟସଲି ଲୋକ ଦେଖିବେ 10 ଓଭର ଗେମ୍ ମ୍ୟାଚ୍ରେ ତମେ ମ୍ୟାଚ୍ ଜିତିଗଲ, କିନ୍ତୁ ଫାର୍ଷ୍ଟ ଇନିଂସରେ ତମର ଦିଟା ବୋଲର 8 ଓଭର ବୋଲିଂ କରିକି 30, ମୁଁ ଏଇ ଜିନିଷ ବିଶ୍ୱାସ ବି କରିପାରୁନି, 8 ଓଭର ବୋଲିଂ କରିକି ଗୋଟେ ଟପ୍ ଟାୟାର ଟିମ୍ ଏଗେନଷ୍ଟରେ 30 ରନ୍ ଦେଇକି ଛଅଟା ୱିକେଟ୍ ବାହାର କରୁଛନ୍ତି, ଏଟା ଏକ୍ସେପସନାଲ।
ମ୍ୟାଚ୍ ଜିତୁଛି। ବୋଲିଂରେ ବି ବହୁତ, ବ୍ୟାଟିଂରେ ବି।
ବ୍ୟାଟିଂରେ ବି, ମାନେ ଫିଲ୍ଡିଂରେ ବି, ଇଭେନ୍ ଫିଲ୍ଡିଂ କଥା ତାପରେ କଥା ହବା, ବଟ୍ 3D performance ପୁରା ଯୋଉ ଟାଇପ୍ର ଦିଆହଉଛି। ଆଉ ଏଇ ଟାଇପ୍ର ଟିମ୍ ବର୍ତ୍ତମାନ ଏବେକା ଟାଇମ୍ରେ ନାହାନ୍ତି ତ ଅଲଗା କଥା। ମୁଁ ଅଲ୍ ଓଭର ଆଇପିଏଲ୍ରେ ଆଣ୍ଡ ଇଣ୍ଟରନ୍ୟାସନାଲରେ ଟି20 ଷ୍ଟାର୍ଟ ହେଲା ଠାରୁ ଯେବେଠାରୁ, because T20 start ହେଲା ବେଳକୁ ଆମେ ଏନଫ୍ ହେଇଯାଇଥିଲେ କ୍ରିକେଟ୍ ବୁଝିଲା ଭଳିଆ, ହାଲକା ହାଲକା ତ ଦେଖିବା ଷ୍ଟାର୍ଟ କଲେ। ଯେବେଠାରୁ ଦେଖିଲିଣି, ମୁଁ ଏଇ ଟାଇପ୍ର ଟିମ୍ କୋଉଠି ବି ଦେଖିନି। ବିନା ଫ୍ଲ ବାଲା ଗୋଟେ ଟିମ୍, ଯୋଉଠି ବେଞ୍ଚରେ ଯୋଉ ପିଲା ଅଛନ୍ତି ସେମାନେ ଆସି ଗେମ୍ କରିଦେଇ ପାରିବେ ତମ ପାଇଁ।
ଏମିତିଆ ଟି କେବେ ଦେଖିନି।
ଏମିତି ଟି20 କେବେ ବି ଦେଖିନି କି ତମ ପାଖରେ ସବୁଦିନ ଦିଟା ତିନିଟା ବ୍ୟାଟ୍ସମ୍ୟାନ୍ ବଞ୍ଚି ଯାଉଛନ୍ତି ବ୍ୟାଟିଂ କରିବାକୁ, ଯୋଉମାନେ 250 ଷ୍ଟ୍ରାଇକ୍ ରେଟ୍ରେ ଖେଳିପାରିବେ।
ଖେଳିପାରିବେ।
ତମ ପାଖରେ ସବୁଦିନ ଗୋଟେ ଦିଟା ବୋଲର ବଞ୍ଚି ଯାଉଛନ୍ତି, ପ୍ରାଇମ୍ ସ୍ପିନ୍ ୟା ପେସ୍ ବୋଲିଂ କରିପାରିବେ। ଦେନ୍ ଆଉ ତମର ବେଞ୍ଚରେ ବି ପିଲା ବସିଛନ୍ତି।
ହଁ, obviously.
ଆଉ ତାପରେ ବି ତମେ ମାନେ ଗୋଟେ ହାଇ ଗୋଇଂ ଟିମ୍କୁ ତମେ ଫଟାକ ସେ ତାଙ୍କ ବ୍ରେକ୍ ପକେଇବା, ଗୋଟେ ଦିଟା ୱିକେଟ୍ କାଢିଦବ, ସଡନଲି ତମେ କାଢି ପାରୁଛ। ତମେ ମେଡେନ୍ ୱିକେଟ୍ ଓଭର କାଢି ପାରୁଛ, ହର୍ଷିତ ରାଣା ସେକେଣ୍ଡ ମ୍ୟାଚ୍ରେ କାଢିଥିଲା। ଆଣ୍ଡ ଏଇସବୁ ଜିନିଷ ଦେଖିକି this is ମାନେ hell of a team, beast ପୁରା ଟିମ୍। ଏ ଟାଇପ୍ର ଟିମ୍ ମୁଁ ବିଲକୁଲ ଦେଖିନି। ଝଲକ ଦେଖିଛି ମୁଁ ଆରସିବିରେ ଏମିତିଆ ଟିମ୍ର ଝଲକ ଦେଖିଛି, ଯେତେବେଳେ ଏବି ଡିଭିଲିୟର୍ସ ଆଉ କ୍ରିସ୍ ଗେଲ୍ ସେମ୍ ଟିମ୍ରେ ବ୍ୟାଟିଂ କରୁଥିଲେ। ସେତେବେଳେ ଥିଲା ତାଙ୍କର ବ୍ୟାଟିଂ ପାଇଁ ତାଙ୍କର ଗୋଟେ ଭୋକ ଥିଲା ରନ୍ ବାହାର କରିବା ପାଇଁ। ସିମିଲାରଲି ଆମେ ଯେମିତି କହିଲେ ହାଇଦ୍ରାବାଦର ବି ବୋଥ ପିରିୟଡ଼ ଦେଖିଛି ମୁଁ। ଗୋଟେ ତ ଲାଷ୍ଟ ଇୟରର, ଲାଷ୍ଟ 2 ବର୍ଷ ହେଲାଣି ତାଙ୍କ ବ୍ୟାଟିଂ ପାଇଁ ଯୋଉ ଟାଇପ୍ର ରନ୍।
ଯେବେ ଡେଭିଡ ୱାର୍ନର, ଜନି ବେୟାରଷ୍ଟୋ ବ୍ୟାଟିଂ କରୁଥିଲେ, ସେଇ
ବ୍ୟାଟିଂ କରୁଥିଲେ, ସେତେବେଳେ ବି ବ୍ୟାଟିଂ ତ ଥିଲା, ସେତେବେଳେ ବୋଲିଂର ବି ମେନ୍ ଥିଲା କି ବୋଲିଂରେ ଆମେ ଟିମ୍କୁ ଅଟକେଇ ଦେବା, ବିଲକୁଲ ଟ୍ରାଏ କରିବାନି କି 180, 100 ଯୋଉ ସ୍ଲୋ କରିଦେବା ଗେମ୍ଟା।
ଗେମ୍ଟା ସେମିତି ଥିଲା।
ତ କିନ୍ତୁ ଗୋଟେ ମିକ୍ସ ଅଫ୍ ଟିମ୍ ଆମେ ଯୋଉ ଦେଖୁଛନ୍ତି ବର୍ତ୍ତମାନ, ୱେଷ୍ଟ ଇଣ୍ଡିଆନ୍ ଟିମ୍ କଥା କୁହନ୍ତି ଆମେ, ତାଙ୍କର ବ୍ୟାଟିଂର ଷ୍ଟାଇଲ୍ ଯୋଉ ଟାଇପ୍ର ଥିଲା 2016, ସେମ୍ ତାଙ୍କର ଟି20 ୱାର୍ଲଡ କପ୍ ସେ ଜିତିଥିଲେ ସେଇ ଇୟର୍ର। ତ ସେ ଯୋଉ ଜିନିଷ ଥିଲା, ତାକୁ ମିକ୍ସ କରିକି ଆମେ ଯେତେବେଳେ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟେଜରେ ପହଞ୍ଚୁଛନ୍ତି, ଆମେ 200 300 ମ୍ୟାଚ୍ ଦେଖିଛନ୍ତି ଟି20ରେ, କିନ୍ତୁ କୋଉ ଟିମ୍ ଆଗରେ, ଆସୋସିଏଟ୍ ନେସନ୍ ଆଗରେ, ଗୋଟେ ପ୍ରାଇମ୍ ନେସନ୍କୁ ମେନ୍ ଟିମ୍କୁ ଡୋମିନେଟ୍ କରିବା, 10 ଓଭରରେ ତାଙ୍କୁ 150 ରନ୍ ପିଟିବା
ଡୋମିନେଟ୍ କରିବା, ଚେସ୍ କରିବା ଇଏ ଛୋଟ କଥା ନୁହେଁ।
ଟୋଟାଲି ନର୍ମାଲ ନୁହେଁ। ଗେମ୍ ଲୁକ୍ସ ଭେରି ଇଜି କି ନାଇଁ ଭାଇ, ତ ଆରାମରେ କରିବେ ପିଲା।
ହଁ, ନର୍ମାଲ ଖେଳୁ, ଯେମିତି ଅଭିଷେକ ଶର୍ମା ଖେଳୁଛି ନର୍ମାଲ, ସବୁ ଲାଷ୍ଟ ଗେମ୍ରେ, ସବୁ ଗେମ୍ରେ ଷ୍ଟେପ୍ ଆଉଟ୍ କରିକି ସେ ଖେଳୁଛି। ମାନେ ଏମିତି ନୁହଁ ଯେ ତାକୁ ଜଣା ପଡ଼ୁଛି ହଁ ଠିକ୍ ଅଛି, ନର୍ମାଲ ଖେଳିବେ କି ଆଉଟ୍ ହେଇଯିବେ, ସେମିତି ନାହିଁ। ପ୍ରପର କ୍ଲିନ୍ ହିଟିଂ ହିଁ କରୁଛି ସେ। ଯେତେ ସେ ଷ୍ଟେପ୍ ଆଉଟ୍ କରୁଛି, ନର୍ମାଲ ଷ୍ଟାନ୍ସଟା ଦେଖିବ ତାର କି ହଁ, ଆଡ଼ଜଷ୍ଟ କରି ଖେଳିବା ବହୁତ କଷ୍ଟ। କାହିଁକିନା ଗୋଡ଼ ପାଖକୁ ବଲ୍ ଗୁଡ଼ା ଆସୁଛି ନା, ଏଲ୍ ବି ହେଇପାରେ ବି, ଷ୍ଟିକ୍ ଛାଡ଼ିକି ଖେଳୁଛି, ବୋଲ୍ଡ ବି ହେଇପାରେ, କିନ୍ତୁ ପୁରା କ୍ଲିନ୍ ହିଟିଂ କରୁଛି। ସେଇଟା ପୁରା ମାଇଣ୍ଡ ସେଟ୍ ଗୋଟେ ତାଙ୍କର, ପୁରା କଣ୍ଟିନ୍ୟୁସଲି ସେ ଖେଳୁଛନ୍ତି ସେଇ ଟାଇପ୍ର।
ଆଉ ବି ଏମିତି ବି ହୁଏ, ଆମେ ବହୁତ ଥର ଶୁଣିଛନ୍ତି କି ବହୁତ ଜଣ କ୍ରିଟିସାଇଜ ବି କରନ୍ତି କି ଏମାନେ ଫ୍ଲାଟ୍ ପିଚ୍ର ଖେଳାଳି, ଏମାନେ ଏଇଟା ଏପଟ ଟ୍ରାକ୍ରେ ହିଁ ଖେଳିପାରିବେ, ଏଇ ଟାଇପ୍ର କଣ୍ଡିସନ୍, ଏଇ ଟାଇପ୍ର ପୋଜିସନ୍ରେ ଖେଳିପାରିବେ। ବଟ୍ ତା ଉପରେ କ'ଣ ତୋର ଥଟ୍ ପ୍ରୋସେସ୍? ମାନେ ମତଲବ ଠିକ୍ ଅଛି, ଆମେ କ୍ରିଟିସାଇଜ କରିବା ଠିକ୍, ବଟ୍ when ଆମେ ଦେଖୁଛନ୍ତି ଗୋଟେ ଟିମ୍ କଣ୍ଟିନ୍ୟୁଅସଲି 2 ବର୍ଷ ହେଲାଣି ସେ ଜିନିଷକୁ କରି କରି ଆସିଛନ୍ତି, ତୋତେ କୋଉଠୁ ଲାଗୁଛି ଏ ଜିନିଷ ଇମ୍ପ୍ଲିମେଣ୍ଟେସନ୍ ହେଇଛି ଆଉ କେମିତି ସେ ଏଇ ଟାଇପ୍ର ଗେମ୍ଟାକୁ ନିଜ ପ୍ରାଇମ୍ ଗେମ୍ କରିକି, ମାନେ ପ୍ରାଇମ୍ ଗେମ୍ କରିକି ଶୋ କରୁଛନ୍ତି, ମାନେ ଏଇ ଟାଇପ୍ର ପୁରା hard hitting and hit the deck bowling?
ଏଇଟା ଅଲମୋଷ୍ଟ 2-3 ବର୍ଷ ହେଇଗଲାଣି, ଏଇଭଳିଆ ମାଇଣ୍ଡ ସେଟ୍ ହେଲାଣି ଟିମ୍ର। ପାଖାପାଖି ଆମେ ଯେତେବେଳେ 22ରେ ୱାର୍ଲଡ କପ୍ ଯେତେବେଳେ ହାରିଲେ ଆମର ଇଂଲଣ୍ଡ ଠାରୁ ସେମିଫାଇନାଲ ଯେତେବେଳେ ହାରିଲେ, ସେଇ ତାପରେ ଇଣ୍ଟରଭ୍ୟୁରେ ପାଖାପାଖି ତାପରେ ରୋହିତ ଶର୍ମା କହିଥିବ ସେଇ ଟାଇପ୍ର ଆମର ଖେଳିବାର ମୋଟୋଟା ଆମର ଚେଞ୍ଜ କରିବାର ଅଛି। କାହିଁକିନା ଆଗରୁ କେମିତି ଟି20 କ୍ରିକେଟ୍ ଖେଳୁଥିଲେ କି ଗୋଟେ ଦୁଇଟା ୱିକେଟ୍ ଗଳୁଛି, ବ୍ୟାଟ୍ସମ୍ୟାନ୍ ଟ୍ରାଏ କରିବ କ'ଣ ପାର୍ଟନରସିପ୍ ବିଲ୍ଡ କରିବ, ଯେତେଟା ହେଇପାରିବ ସେଟା ସ୍କୋର କରିବାର ଅଛି। କିନ୍ତୁ ରୋହିତ ଶର୍ମା ଏଇଭଳିଆ କ'ଣ ମୋଟୋ ଏମିତି ଯେ ଆମକୁ ମ୍ୟାକ୍ସିମମ୍ ବ୍ୟାଟିଂ ଡେପ୍ଥ ଦରକାର, ଆମକୁ ସାତ ଆଠଟା ବ୍ୟାଟ୍ସମ୍ୟାନ୍ ଖେଳିବା ଦରକାର, ଅଲରାଉଣ୍ଡର ବି ଦରକାର, କାରଣ ଟି20 ଅଲରାଉଣ୍ଡର ହେଉଛି ବହୁତ ବେଷ୍ଟ।
ଏକ୍ଜାକ୍ଟଲି, ହଁ।
ଆମର କ'ଣ ଅଛି ନା ଷ୍ଟ୍ରାଇକିଂ କରିବାର ଅଛି, ବୋଲରକୁ ଫାଷ୍ଟ ଯିବା, ଷ୍ଟ୍ରାଇକିଂ କରିବାର ଅଛି। ଏମିତି ନାହିଁ ଯେ ଗୋଟେ ପ୍ଲେୟର କି 50 କି 50 60 ଏମିତି ମାରିବାର ଅଛି, 30, 20 ଯେତେ ବି ମାରିପାରେ, କିନ୍ତୁ ଭଲ ଷ୍ଟ୍ରାଇକ୍ ରେଟ୍ରେ ଖେଳିବାର ଅଛି। ସେ ମୋଟୋ ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା ବି, 22ରେ ବି ଦେଖା ଦେଇଥିଲା ସେଇ ଟାଇପ୍ର। ରୋହିତ ଶର୍ମା ଅଲମୋଷ୍ଟ ଆସିକି ଖେଳୁଥିଲା, କାରଣ ସେତେବେଳେ ତାପରେ ଯେଉଁ 22 ଆମେ ଜିତିଲେ, ସେତେବେଳେ ପୁରା ଲୋ ପିଚ୍ ଥିଲା ନା, ଯେତେବେଳେ ୟୁଏସ୍ଏରେ ଖେଳୁଥିଲେ, ବଲ୍ ଧୀମା ରହୁଥିଲା ସେଇ ଟାଇପ୍ର। ଫିର୍ ବି 160 170 ସ୍କୋର କରୁଥିଲେ ସେଇ ଟାଇମ୍ରେ ଆରାମ। ତାପରେ ସେ ୱାର୍ଲଡ କପ୍ ପରେ ପରେ ଧୀରେ ଧୀରେ ସେ ମୋଟୋ ଚେଞ୍ଜ ହେଇଛି ବି ବହୁତ, ଆଉ ପିଲାଙ୍କର ମାଇଣ୍ଡ ସେଟ୍ ବି ସେମିତି ଚେଞ୍ଜ ହେଲା। ତାପରେ ଖେଳିଲେ, ବେଟର କ୍ରିକେଟ୍ କି ଖେଳିଲେ। ତାପରେ ଆଇପିଏଲ୍ ବି ବହୁତ ଇମ୍ପ୍ରୁଭ୍ କଲା କି ଆଇପିଏଲ୍ ଖେଳିବା ଟିକେ ଏକ୍ସପିରିଏନ୍ସ ବି ମିଳିଲା ତାଙ୍କୁ, ଇମ୍ପ୍ରୁଭ୍ କଲେ କଣ୍ଟିନ୍ୟୁଅସଲି, ସେଇଟା ବହୁତ ବି ହେଲ୍ପ କରୁଛି।
ହେଲ୍ପ କଲା, ହଁ।
ଆଉ ତାପରେ ବି ଆମେ ବି କହୁଥିଲେ କି ହଁ ଠିକ୍ ଅଛି, ଇଏ ନର୍ମାଲ, ଇଏ ଫ୍ଲାଟ୍ ପିଚ୍ ହେଉଛନ୍ତି, ପିଟି ଦେଉଛନ୍ତି, ଠିକ୍ ଅଛି। ଆମେ ତ ଲାଷ୍ଟ ଟୁ ଗେମ୍ରେ ଥିଲା, ହଁ ଠିକ୍ ଅଛି, ସେକେଣ୍ଡ ଗେମ୍ରେ ଡ୍ୟୁ ପଡ଼ିଥିଲା, ହଁ ଠିକ୍, ହଁ ବ୍ୟାଟିଂ ପିଚ୍, ହଁ ଠିକ୍ ଅଛି, ବ୍ୟାଟିଂ ହେଇଗଲା, 220 ଫ୍ରି ବି। ଲାଷ୍ଟ ଗେମ୍ ତ ପୁରା ବୋଲିଂ ପିଚ୍ ଥିଲା ନା, ସେଇଟା ତ କ୍ରେଡିଟ୍ ଯିବ ତା ଅଲମୋଷ୍ଟ ପୁରା, କାହିଁକିନା ଇଣ୍ଡିଆ ଯେମିତି ୱେରେ ବ୍ୟାଟିଂ ବୋଲିଂ କଲେ, ପୁରା ଅଲମୋଷ୍ଟ ବୋଲିଂ ପିଚ୍ ଥିଲା, ସ୍ପିନ୍ ବି ହେଉଥିଲା, ସୁଇଙ୍ଗ ବି ହେଉଥିଲା। ଦେନ୍ ଇଏ ଇଣ୍ଡିଆ ଯେମିତି ବ୍ୟାଟିଂ କଲେ, ଏବେ ତ ଜଣା ପଡ଼ିଯିବ।
ଇକ୍ୱାଲ ଥିଲା।
ଇକ୍ୱାଲ ପୁରା।
ହଁ, ବୋଲିଂ ବ୍ୟାଟିଂ ଇକ୍ୱାଲ। ଆଣ୍ଡ ସେଠି ବି ଆଉ ଗୋଟେ ଜିନିଷ କି ତମେ ଭାବୁଛ କି ଟପ୍ ଟିମ୍ ଆସିଲେ ସେମାନେ ବେଟର ବୋଲିଂ କରିବେ, ବେଟର ମାଇଣ୍ଡ ସେଟ୍ ଆସିବ, ଠିକ୍ ଅଛି, ତମ ଟିମ୍ ମାଇଣ୍ଡ ସେଟ୍ ଭାଙ୍ଗି ପାରୁଛି ବି ଲୋକଙ୍କର। କାଲି ସେମାନେ 2ଟା ଓଭର ପରେ ଯୋଉ ଟାଇପ୍ର ଫାଲତୁ ବୋଲିଂ କରିଛନ୍ତି, that is not କି ସେମାନଙ୍କର ଭୁଲ ବୋଲିଂ କଲେ କି ତମେ ସେଟାକୁ ଏକ୍ସକ୍ୟୁଜ ବୋଲି କହିବ। That is totally ତମେ ଗୋଟେ ଟିମ୍ର ମାଇଣ୍ଡ ସେଟ୍କୁ ଭାଙ୍ଗିଦେଲ।
ହଁ, କାହିଁକିନା ଟିମ୍ର ଏମିତି ମାଇଣ୍ଡ ସେଟ୍ ବି କେହି ଚାହୁଁନାହାନ୍ତି କି ଇଣ୍ଡିଭିଜୁଆଲ କି ପରଫର୍ମାନ୍ସ, ଆମକୁ ଟିମ୍ ଜିତିବାର ଅଛି। କାହିଁକିନା ଯେତେବେଳେ ବି ଲାଷ୍ଟ କିଛିଟା ଗେମ୍ରେ ସୂର୍ଯ୍ୟର ଫର୍ମ ନଥିଲା, ସୂର୍ଯ୍ୟ ବି ଗୋଟେ ଇଣ୍ଟରଭ୍ୟୁରେ କହିଥିଲା ମୋର ଫର୍ମ ଅଛି କିନ୍ତୁ ରନ୍ ଆସୁନି, ଲ୍ୟାକ୍ ଅଫ୍ ରନ୍। ସେଟା ବି ତାର 2ଟା ଇନିଂସ 3ଟା ଇନିଂସରେ ଜଣା ପଡ଼ିଗଲା। ସୂର୍ଯ୍ୟ ଯେଉଁଭଳିଆ 3D player, ସେ ଟି20 ଗେମ୍ର ପୁରା ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଏବେ ଅଭିଷେକ ଶର୍ମା ଥାଇପାରେ, କିନ୍ତୁ ୱାର୍ଲଡର ନମ୍ବର ୱାନ୍ ବ୍ୟାଟର ହେଉଛି ସୂର୍ଯ୍ୟକୁମାର ଯାଦବ।
ସୂର୍ଯ୍ୟକୁମାର ଯାଦବ।
ଲାଷ୍ଟ
ଟି20ରେ ଜଣଙ୍କ ଉପରେ ଯଦି ବିଲିଭ୍ କରିପାରିବ ତମେ।
କାହା ଉପରେ ଯଦି ବିଲିଭ୍ କରିପାରିବ କି ଫାଷ୍ଟ ଯେ ଷ୍ଟାର୍ଟ କରିଥିଲା ଇଣ୍ଡିଆ ପାଇଁ, ସେ ହେଉଛି 3D player.
And ସିଏ ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏ ଯଦି ଏମାନଙ୍କ ଟାଇପ୍ର ବି ନୁହଁ, ତାକୁ ଯଦି ଲାଗିଲା କି ହଁ, ଗେମ୍କୁ ଡିପ୍ ନେଇକି ଜିତେଇବାର ଅଛି, ସେ ନେଇକି ଫିନିଶ କରେଇଦେବ।
ସେଇ ଟାଇପ୍ର ସେ ପ୍ଲେୟରଟା, ସେଇଟା ବି ବହୁତ ମ୍ୟାଟର କରୁଛି ତାଙ୍କୁ, ଇଣ୍ଡିଆ ବାଲାଙ୍କୁ।
ତ ସେଇ ଜିନିଷ ଯେତେବେଳେ ତମ ଟିମ୍ରେ ଇମ୍ପ୍ଲିମେଣ୍ଟ ହେଇଯାଉଛି ଆଣ୍ଡ ତମ ଟିମ୍ ପୁରା ଫୁଲ୍, ତ ସେ ତମ ଟିମ୍ ବର୍ତ୍ତମାନ ପୁରା ବିଷ୍ଟ ଇଏରେ ଅଛି। ଦେନ୍ କେବଳ ଗୋଟେ ଜିନିଷ ରହିଲା, ଅଦର ଦେନ୍ ଇଣ୍ଡିଆ ଟିମ୍ ମୋତେ ସେମିତି ଦେଖା ହେଲା ଭଳିଆ ଟିମ୍, ଯେମିତି ଆମେ କଥା ହଉଥିଲେ କି ଅଷ୍ଟ୍ରେଲିଆ ଦେଖା ହେଲା ଭଳିଆ ଟିମ୍, ଯେଉଁମାନଙ୍କ ପାଖରେ ହଁ ବ୍ୟାଟିଂ ପାୱାର ଅଛି, ବ୍ୟାଟିଂ ଡେପ୍ଥ ଅଛି।
ତାଙ୍କର ଅଛି, ଟିକେ ଇଞ୍ଜୁରି କନସର୍ନ ବି ଅଛି।
ହଁ, ତାଙ୍କର ଇଞ୍ଜୁରି କନସର୍ନ ଅଛି, ବଟ୍ ଗୋଟେ କ'ଣ ପେସ୍ରେ ରନ୍ ବନେଇବାର ଜିନିଷଟା ସେଇଟା ଅଛି।
ତାଙ୍କର କାପାବିଲିଟି ବି ଅଛି।
କ୍ୟାପାବିଲିଟି, ଇଞ୍ଜୁରି ଥିଙ୍ଗ କ'ଣ କି ତମ କଣ୍ଟ୍ରୋଲରେ ରହୁନି, କେତେବେଳେ ହେଇ ବି ପାରେ, ନ ବି ହେଇପାରେ। ଆମେ ତାକୁ ତ ୱିଶ୍ କରିପାରିବାନି। ତେଣୁ ଯାହା ଟିମ୍ ଅଛି ତମ ପାଖରେ ସବୁ ଜିନିଷ ଠିକ୍ ଅଛି। ବୋଲିଂ ଟିକେ ମେ ବି ଇଣ୍ଡିଆ ଠାରୁ ଟିକେ ୱିକ୍ ହେଇପାରିବ, କିନ୍ତୁ ରେଷ୍ଟ ପୁରା ପରଫେକ୍ଟ ଅଛି ଟିମ୍। ତ ସେମିତି ଟିମ୍ ଆଗରେ ତ କେବଳ ଗୋଟେ ଜିନିଷ ହବ କି ତମେ କୋଉ ମାଇଣ୍ଡ ସେଟ୍ରେ ଖେଳୁଛ, ତାଙ୍କ ମାଇଣ୍ଡ ସେଟ୍କୁ କେମିତି ଧିମା କରୁଛ। ଅଷ୍ଟ୍ରେଲିଆ ସେମିତି ମ୍ୟାଚ୍ ଜିତି ଜିତି ଆସିଛନ୍ତି। ତାଙ୍କ ପାଖରେ ପୁରା ୱାର୍ଲଡର ଏକ୍ସେପସନାଲ ଜିନିଷ ନଥିଲା। ସବୁବେଳେ ଜଣେ ଦୁଇ ଜଣ ହଁ ବହୁତ ଟପ୍ କ୍ଲାସ୍ରେ ଥାନ୍ତି, କିନ୍ତୁ ସେ ନିଜ ନିଜ ଭିତରେ ଟପ୍ କ୍ଲାସ୍ଟାକୁ ଟିମ୍ କଣ୍ଟ୍ରିକୁ ଜିତିବା ପାଇଁ ଗୋଟେ ଏମିତି ଏନଭାୟରନମେଣ୍ଟ ତିଆରି କରନ୍ତି, ଏମିତି ମାଇଣ୍ଡ ସେଟ୍ରେ ଖେଳନ୍ତି।
ଯେମିତି ଆଗରୁ ଯେମିତି ଅଷ୍ଟ୍ରେଲିଆର ଟିମ୍ ଥିଲା, ଯେମିତି ତାଙ୍କର ପୁରା ଏନଭାୟରନମେଣ୍ଟ ଥିଲା,
ଯୋଉ ମାଇଣ୍ଡ ସେଟ୍ରେ ସେମାନେ ଖେଳନ୍ତି main।
Player କି
କି ସାମ୍ନା ବାଲା ଡରିଯିବେ।
ଡରିଯିବେ। ସେ ଡୋମିନେଟ୍ ବି କରିକି ଆଇଛନ୍ତି ତାଙ୍କର ଅଲମୋଷ୍ଟ ତିନି ଚାରିଟା ୱାର୍ଲଡ କପ୍ ସେ ଜିତିକି ଆଇଛନ୍ତି। ସେଇଭଳିଆ ଏବେ ଜଣା ପଡୁଛି, ଯେମିତି 2024ରେ ଆମେ ଟି20 ଚାମ୍ପିୟନ ହେଲେ, ତାପରେ 25ରେ ଆମେ ଜିତିଲେ ଚାମ୍ପିୟନ୍ସ ଏଇଭଳିଆ ଇଣ୍ଡିଆ ବି ଜଣା ପଡୁଛି ଏବେ ପୁରା ତାର ପ୍ରାଇମରେ ଧୀରେ ଧୀରେ
ଚାମ୍ପିୟନ୍ସ ଟ୍ରଫି। ପ୍ରାଇମରେ ଯାଉଛି କି ତା ପାଇଁ ବର୍ତ୍ତମାନ ଟାଇମରେ, ଟୁ ବି ଅନେଷ୍ଟ, ୱାର୍ଲଡ କ୍ରିକେଟର ସେମିତି ଲେଜେଣ୍ଡାରୀ ଲେଜେଣ୍ଡାରୀ ପ୍ଲେୟର ମାନେ ସବୁ ଟିମ୍ ପାଖରେ ଯେଉଁମାନେ ତାଙ୍କୁ ଇଏ କରିପାରିବେ, ସେଇଟା ଡିଫରେଣ୍ଟ ଜିନିଷ। ବଟ୍ ଆମେ ବର୍ତ୍ତମାନ ସେଇ ଫେଜ୍ରେ ଅଛନ୍ତି ଯୋଉଠି ଆମେ ଡୋମିନେଟ୍ କରିପାରିବା।
ଫେଜ୍ରେ ଆମେ ବି ଅଛନ୍ତି, କାହିଁକିନା ଟିକେ ଲ୍ୟାକ୍ ହେଉଛି ଓଡିଆଇ ଆଉ ଟେଷ୍ଟରେ, କାହିଁକିନା ଏକ୍ସପିରିଏନ୍ସ ପ୍ଲେୟର କେହି ନାହାନ୍ତି। ଧୀରେ ଧୀରେ ରୋହିତ ଶର୍ମା, ତାପରେ ବିରାଟ କୋହଲି ଧୀରେ ଧୀରେ ବାହାରିଗଲା। ସେଇଟା ଟିକେ ଟିମ୍କୁ ହେଲ୍ପ ମାନେ ଫରକ ପଡ଼ୁଛି। ଫିର୍ ବି ଟି20ରେ ଯେମିତି ଡୋମିନେଟ୍ କରୁଛନ୍ତି, I think କେହି ତା ଆଗରେ ମତଲବ ପାଲ ପଡ଼ିବେନି, ସେଇ ଟାଇପ୍ର ମତଲବ ଗୋଟେ ଯେମିତି।
ବୁଝିଲି, ମତଲବ ତା ଆଗରେ କେହି ଫିକା ସବୁ।
ଫିକା, ସବୁ ଫିକା, ସେ ଯେମିତି ଖେଳୁଛନ୍ତି।
ଟି20ରେ India team is doing exceptional. ଆଉ ଟି20 ୱାର୍ଲଡ କପ୍ରେ ଏକ୍ସପେକ୍ଟେସନ୍ ବହୁତ ହାଇ ହେଇଯାଉଛି। ସେଥିପାଇଁ ଟି20 ୱାର୍ଲଡ ଏଇ ଟାଇପ୍ର ପରଫର୍ମାନ୍ସ ଦେଖିକି ଯଦି ତମେ 10 ଓଭର 155 ଆଡ଼ୁଛ, ତମେ ଭାବ ତମେ ଆସୋସିଏଟ୍ ନେସନ୍ ମାନଙ୍କ ସହିତ ଖେଳିବ, ତମ ଫାର୍ଷ୍ଟ ମ୍ୟାଚ୍ ୟୁଏସ୍ଏ ସହିତ ଅଛି, କ'ଣ ହବ ତାଙ୍କର କଣ୍ଡିସନ୍?
300 ଲାଗିବ, ଅବକି ବାର 300 ପାର।
କେତେଟା ମ୍ୟାଚ୍ 300 ପାର ହବ ମାନେ? ଆଉ ପାକିସ୍ତାନ ମ୍ୟାଚ୍, ପାକିସ୍ତାନ ତ ଓନ୍ଲି ଟିମ୍ ଠିକ୍ ଠାକ୍ ଅଛି, ଆଉ ମ୍ୟାଚ୍ ବି କଲମ୍ବୋରେ ଖେଳ ହେଉଛି, ସେପାରେଟ୍ କଣ୍ଡିସନ୍। ତ ସେଇ ହିସାବରେ ଦେଖିବାକୁ ଗଲେ ପାକିସ୍ତାନରେ କ'ଣ ହବ? ପାକିସ୍ତାନ ମ୍ୟାଚ୍ରେ କେତେ ସ୍କୋର ଆମେ ଏକ୍ସପେକ୍ଟ କରୁଛନ୍ତି?
ମିନିମମ୍ 240, 250 ଲାଗିବା ଦରକାର।
ଲାଗିବା ଦରକାର ପାକିସ୍ତାନ ମ୍ୟାଚ୍, ଯୋଉ ଭଳିଆ
ଏମିତି ହରେଇବାର ଅଛି ଭାଇ, ଫେର ଥରେ ବି ତାଙ୍କର ଯିବାର।
ନା, ଏଇଥର ଯୋଉ ଟାଇପ୍ର ଟିମ୍ ଅଛି, we can ସେ କି ଏମିତି ହରେଇବା ଏଇ ଟାଇପ୍ର, ଯୋଉ ଟାଇପ୍ର କାଲିର ମ୍ୟାଚ୍ ହେଲା, 10 ଓଭର ତମେ ରନ୍ ବାହାର କରି ହରାଅ ଦେଖି।
ନା, ଟିକେ କଲମ୍ବୋର ଅଛି ଟିକେ।
Exactly, ସେଇଟା that is the only thing.
ହେଇପାରେ।
That is the only thing.
ଯେମିତି ବ୍ୟାଟିଂ ଇଏ କରୁଛନ୍ତି, ଲାଗୁନି ବି ଲୋ ସ୍କୋର ହେଇପାରିବ। 200 ଏବଭ।
ମୁଁ ଦେଖିଛି ଏମାନେ ସ୍ଲୋ ବଲ୍କୁ ଟାଣିକି ମାରିକି ପାର କରିଦଉଛନ୍ତି।
ହଁ ଭାଇ, ତାଙ୍କ କ୍ଲିନ୍ ହିଟର ବି ଅଛି।
ଏକ୍ଜାକ୍ଟଲି, ସ୍ଲୋ ପିଚ୍ରେ ବଲ୍ ରହିକି ଆସିବ, ୱେଟ୍ କରିକି ଠିଆ ହେଇକି ସେ ବଲ୍କୁ ଟାଣିକି କ୍ରିଜ୍ ବାହାର ପକେଇବାର, ମତଲବ କ୍ରିଜ୍ ବାହାର ପକେଇବାର କାପାସିଟି, ବାଉଣ୍ଡ୍ରି ବାହାର ପକେଇବାର କାପାସିଟି, that is ମୁଁ କ'ଣ ତା ନାଁ ଭୁଲିଗଲି, ଇଶାନ କିଶନ, ଲିଟିଲ ମାଷ୍ଟର। ସିଏ ମାନେ ସେ ଧୋନିର ପାୱାର ନେଇକି ଆସିଛି ଝାଡ଼ଖଣ୍ଡର ମ୍ୟାଚ୍।
ଯାହା ବି ହଉ, ମାନେ ସେ ବି ବିଜୟ ହଜାରେ ଟ୍ରଫିରେ ବହୁତ ଭଲ ଖେଳିକି ଆସିଥିଲା ମାନେ।
ତାର ମୋର ମେନ୍ ଇଏ ନୁହଁ କି କେତେ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛି, ମୋର ମେନ୍ ହେଲା କୋଉ ପାୱାରରେ ଖେଳୁଛି ସେ।
ପାୱାର କେମିତି ମାନେ
କୋଉ ପାୱାର ଖେଳୁଛି, କେତେ ଛୋଟ ଟୋକାଟା କୋଉ ବଲକୁ ନେଇ କୋଉ ଜାଗାରେ ସେ ପହଞ୍ଚଉଛି।
ହଁ, ରିଙ୍କୁ ସିଂ ବି ସେମିତି ଖେଳୁଛି।
ଏକ୍ଜାକ୍ଟଲି, ତ ସେ ଯୋଉ ପାୱାରରେ ଖେଳୁଛନ୍ତି ସେଇଟା ବହୁତ ମ୍ୟାଟର କରେ। ଆଉ ତମେ ଷ୍ଟାଣ୍ଡ ନେଇକି, ମୁଁ ସେଦିନ ମ୍ୟାଚ୍ ଦେଖିଛି, ସେକେଣ୍ଡ ମ୍ୟାଚ୍ଟା ସେଦିନ ଠିକ୍ ଅଛି, ସେଦିନ ବୋଲିଂ ଠିକ୍ ହଉଥିଲା ନ୍ୟୁଜିଲାଣ୍ଡର ଆକ୍ଚୁଆଲି, ଇଭିନ୍ ଡ୍ୟୁ ଭ୍ୟୁ ଥାଇକି ବି ବୋଲିଂ ସେମାନେ ଟ୍ରାଏ କରୁଥିଲେ ଠିକ୍ କରିବାକୁ। ସେ ମ୍ୟାଚ୍ରେ ଛକାଠୁ ଅଧିକ ଚୌକା ମାରିଛି ଇଶାନ କିଶନ। ସେ ମ୍ୟାଚ୍ରେ ଚୌକା ଗୁଡ଼ା ଦେଖିବୁ, ମ୍ୟାକ୍ସିମମ୍ ଚୌକା ଗୁଡ଼ା ସବୁ ହାତରୁ ଏତିକି ଏତିକି ଉପରେ ଯାଉଥିବ, ମାନେ ଏତେ ପାୱାର ହିଟ୍ ହେଇଥିବ, ଯୋଉ ବଲ୍ ଗୁଡ଼ା ଆକ୍ଚୁଆଲି କ୍ୟାଚ୍ ହବା କଥା ସେଟା ଡେଇଁଲେ ବି କ୍ୟାଚ୍ ଧରିପାରିବ। ଗ୍ଲେନ୍ ଫିଲିପ୍ ବି ଗୋଟେ ବଲ୍ ପାଇଁ ଉଡ଼ି ଯାଇଥିବ, ତା ଉପରେ କଭର ଇଏ ହେଇକି ପଳେଇବ ସେଟା। ସେ ବଲ୍ଟା ଏମିତି କେଯାଏ ବଲ୍ ସେ ମାରିଛି ପାୱାର ପ୍ଲେରେ, ଯୋଉଗୁଡ଼ାକୁ ତାକୁ କେବଳ କ୍ଲିନ୍ ହିଟିଂ ପାୱାର ହିଁ ଯାଇଛି, କେବଳ କ୍ଲିନ୍ ହିଟିଂ ପାୱାର, ଏକ୍ସେପସନାଲ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ପାୱାର ବିଷୟରେ ତ ମୋତେ କିଛି କହିବାର ନାହିଁ। ଦୁବେ ତ ନ୍ୟାଚୁରାଲ ପାୱାର, ଠିକ ଅଛି। ତମ ପାଖରେ
ମାନେ ଛୋଟ ଟିମ୍ ତ କଣ୍ଡିସନ ଯେମିତି ଅଛି, ପୁରା ଚାମ୍ପିୟନ ଟିମ୍।
ଏକ୍ଜାକ୍ଟଲି।
କିଛି ସେଟା ଲକ୍ ଫ୍ୟାକ୍ଟର ପଡ଼ିବ କି କ'ଣ, ସେଟା ଅଲଗା କଥା। ଲକ୍ କେମିତି ସାଥ ଦେବ ସେଟା। କ୍ରିକେଟ ଏଠି ତ ଲକ୍ ତ ବହୁତ ମ୍ୟାଟର ପାଖାପାଖି। କିନ୍ତୁ ସେମିତି ଦେଖିବାକୁ ଗଲେ ପୁରା ଏଥର ଚାମ୍ପିୟନ କେହି ହରେଇ ପାରିବେନି, ସେଇ ଟାଇପର ଟିମ୍।
Only luck.
ହଁ, ସେଇଟା luck factor ଟିକେ କ'ଣ ରହିବ।
only luck can ଯାହା କରିବା କଥା କରିଦେବ। ଲକ୍କୁ ଛାଡ଼ିକି ଆଉ କୌଣସି, ଆଉ ଯଦି ଇଣ୍ଡିଆ କୌଣସି ପ୍ରକାର ବି ଖରାପ ପରଫର୍ମାନ୍ସ ମୁଁ ଦେଖୁଛି, ମାନେ ନର୍ମାଲ ଲିଗ୍ରେ ୟା ଫିର୍ ସୁପର 8 ଭିତରେ, ତ ମୁଁ ସରପ୍ରାଇଜ ହେଇଯିବି। ମୁଁ ଏମିତିଆ ମାନେ କଣ୍ଡିସନ କେବଳ ମାନେ ଗୋଟେ ବ୍ୟାଡ୍ ଫର୍ମ ଆସିଯିବ ସମସ୍ତଙ୍କର ଏକା ସହିତ ଗୋଟେ ଅନଲକି ୱେରେ, ସେଇଟା ହିଁ ଖରାପ। କେବେ ବି ପରଫର୍ମାନ୍ସ ହିସାବରେ ମାନେ ତ ଖରାପ ହେଇପାରିବନି। ଆଉ ମାନେ ଏ ଟିମ୍ ଠାରୁ ମୋର ଏତେ ଅଧିକ ଏକ୍ସପେକ୍ଟେସନ ଅଛି, ଏ ଟିମ୍ ଯଦି ହାରିଯିବ ମୁଁ ଭାଙ୍ଗିଯିବି। ଏଇଭଳିଆ ଟିମ୍, ବିଷ୍ଟ ଟିମ୍, ମାନେ
ପୁରା ଡୋମିନେଟ୍।
ଏକ୍ସଟ୍ରିମଲି ଡୋମିନେଟିଂ ଟିମ୍। ମାନେ ଆମେ ଦେଖିଛନ୍ତି କ୍ଲାସ୍ ଟିମ୍, ଆମେ ପୁରା ଟାଇମ୍ର କ୍ଲାସ୍ ଟିମ୍ ଦେଖି ଦେଖି ଆସିଛୁ। Top class player, classy shot ଖେଳୁଛନ୍ତି, ମ୍ୟାଚ୍କୁ ଅଲଗା ଅଲ୍ଟର ୱେରେ ଖେଳିବାର। ଏମାନେ ମ୍ୟାଚ୍କୁ ହାତରୁ ଖସୁଥିବା ମ୍ୟାଚ୍କୁ ଟାଣି ଆଣି କହୁଛନ୍ତି ତୁ ଏଇ ଟାଇପ୍ର ଚାଲିବୁ।
କିଛି ନାହିଁ, ପୁରା ଟେନିସ୍ ବଲ୍ ସଟ୍ ଗୁଡ଼ା।
ଟେନିସ୍ ପୁରା, ଆମକୁ ଏଇ ସ୍ପିଡରେ ଖେଳିବାର ଅଛି ମ୍ୟାଚ୍।
ଖେଳିବାର ଅଛି।
ମ୍ୟାଚ୍ ଆମକୁ ଏଇ ସ୍ପିଡରେ ଖେଳିବାର ଅଛି, ଏଇଠୁ ବାହାରିବନି ମ୍ୟାଚ୍, ଆମ ଜୋନ୍ରେ ରହିବ ମ୍ୟାଚ୍। ସେଇ ଟାଇପ୍ର ଗେମ୍ ଚାଲିଛି। ବହୁତ ହି ବଢ଼ିଆ ଲାଗିଲା କାଲିର ମ୍ୟାଚ୍। ଆଉ ଆମେ ଦେଖିବା ଲାଷ୍ଟ 2ଟା ଟି20 କ'ଣ କେମିତି ଯାଉଛି। ଅଲସୋ ଲାଷ୍ଟ 2ଟା ଟି20ରେ ଗୋଟେ ଜିନିଷ ଯୋଉଟା ଆଖିରେ ଆମକୁ ପକେଇବାର ଅଛି, ଆମେ ଯେମିତି ଷ୍ଟାର୍ଟିଂରୁ କଥା ହେଉଥିଲେ, ସଞ୍ଜୁ ସାମସନ ବ୍ୟାଟିଂ ଫର୍ମ। Because Sanju Samson ଯଦି ଖେଳି ଦେଉଛି, ତମେ ଭାବ ତମ ଟିମ୍ରେ ଏକ୍ସପିରିଏନ୍ସ ବି ଯୋଉ ଲ୍ୟାକ୍ ଅଛି, ତମେ ଭାବୁଛ ସବୁ ନୂଆ ଛୁଆ, ତା ଭିତରେ ତମ ପାଖରେ 2ଟା 3ଟା ବହୁତ ପୁରୁଣା ମାନେ ଏକ୍ସପିରିଏନ୍ସ ପ୍ଲେୟର ରହିଯିବେ ଟିକେ।
ଏକ୍ସପିରିଏନ୍ସ ପ୍ଲେୟର ରହିଯିବ, କାହିଁକିନା କିପିଂ ବି ଭଲ ବେଟର କରୁଛି।
ସେମ୍ ସଞ୍ଜୁ ସାମସନ, ସଞ୍ଜୁ ସାମସନ ଆମର ଏ ତ ଫର୍ମ, ସୂର୍ଯ୍ୟକୁମାର ଯାଦବ ଫର୍ମ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ ଅଲସୋ ଦେନ୍ ଦୁବେ ରହିଯିବ, ଲାଷ୍ଟ ୱାର୍ଲଡ କପ୍ର ୱିନର, ଆଣ୍ଡ ଅକ୍ଷର ପଟେଲ ରହିଯିବ।
ସୂର୍ଯ୍ୟକୁମାର ଯାଦବ, ପାଣ୍ଡ୍ୟା ଅଛି,
ସେମାନେ ବହୁତ ଲଙ୍ଗ ଟାଇମ୍ରୁ ଖେଳିଲେଣି, ତ ତମ ପାଖରେ ଏକ୍ସପିରିଏନ୍ସ ପିଲା ରହିଯିବ ବ୍ୟାଟିଂ ଲାଇନ୍ ଅପ୍, ସେ ତାର ବି ବହୁତ ଇମ୍ପାକ୍ଟ ପଡ଼େ ଆକ୍ଚୁଆଲି।
ହଁ, ନା, ଇଏ ସଞ୍ଜୁ ସାମସନର ବହୁତ ଇମ୍ପାକ୍ଟ ପଡ଼େ, କାହିଁକିନା ଇଏ ବରୁଣ ଚକ୍ରବର୍ତ୍ତୀ ବି ଗୋଟେ ଇଣ୍ଟରଭ୍ୟୁରେ ବି ସେମିତି କହିଥିଲା କି ଯେତେବେଳେ ଯେଉଁ ଟାଇମ୍ରେ କିପିଂ କରୁଛି କିଏ ସଞ୍ଜୁ ସାମସନ, ତାକୁ ବହୁତ ହେଲ୍ପ କରୁଛି କଣ୍ଟିନ୍ୟୁଅସଲି ସେ କ୍ରିକେଟ। ଏମିତି ଛୋଟ କମ୍ କ୍ୟାରିୟର ହେଇପାରେ, କିନ୍ତୁ ଲଙ୍ଗ କ୍ୟାରିୟର ତାର ବହୁତ, 10 ଇୟର୍ସ, 12 ଇୟର୍ସ ହେଲାଣି ସେ କଣ୍ଟିନ୍ୟୁଅସଲି ଖେଳୁଛି।
ଏକ୍ଜାକ୍ଟଲି।
କ୍ରିକେଟ ଖେଳୁଛି ବି, ଡେବ୍ୟୁ କଲାଣି 10 ଇୟର୍ସ, କିନ୍ତୁ ଛୋଟ କ୍ୟାରିୟର ହେଇପାରେ, କିନ୍ତୁ ବେଟର ଏକ୍ସପିରିଏନ୍ସ ଅଛି ତା ପାଖରେ। କାହିଁକିନା 3-4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ସେ ଆଇପିଏଲ୍ର ଗୋଟେ ଟିମ୍କୁ ସେ ଲିଡ୍ କରୁଥିଲା, ରାଜସ୍ଥାନ ରୟାଲ୍ସ। ଏଇଟା ବେଟର ହବ। କିନ୍ତୁ ଗୋଟେ ଦୁଇଟା ମ୍ୟାଚ୍ ଦେଖିକି ଆମେ ଜଜ୍ କରିପାରିବାନି କି ପିଲାର ମାନେ ବ୍ୟାଟ୍ସମ୍ୟାନର ଫର୍ମ ଚାଲିଗଲା କି ଖରାପ ଖେଳିବ, ସେଇଟା ମ୍ୟାଟର ନୁହେଁ ନା। ସେଇଟା ବି ଡ୍ରପ୍ କରିବାଟା I think ବହୁତ ଖରାପ ହବ।
ହଁ, ନାଇଁ, ଡ୍ରପ୍ କରିବା ତ ବହୁତ ଖରାପ ହବ, ବଟ୍ we wish, ମତେ ଲାଗୁନି ସେ ଡ୍ରପ୍ ବି ହବ ବୋଲି, but there is a chance କି ଯଦି ତିଲକ ବର୍ମା ଆସୁଛି, ଦେନ୍ ମେ ବି ଯଦି ଅପ୍ ଆଣ୍ଡ ଡାଉନ୍ କିଛି ହେଲା, ରନ୍ ତାଙ୍କୁ ଲାଗିଲା, ଦେନ୍ ସେମାନେ ମେ ବି ତିଲକ ବର୍ମାକୁ ଇନ୍ କରିକି ୟାକୁ ଉପରକୁ ନେବେ, କିଶାନ କିଶନକୁ ଉପରକୁ ନେବେ।
run ଆସିଯାଉ last ଦିଟା ମ୍ୟାଚ୍ରେ।
ବଟ୍ I Hope କି ବେଟର ଖେଳୁ।
ଲାଷ୍ଟ ଯୋଉ
ବଟ୍ I also wish କି ଇଶାନ କିଶନ, ଆମେ ଇଶାନ କିଶନ ଆଉ ମୋର ଅଫ୍ ଇଶାନ କିଶନ ଆମକୁ ଦେଖିବାକୁ ମିଳୁ ଥ୍ରୁ ଆଉଟ୍ ୱାର୍ଲଡ କପ୍ ବି, because ଯେଉଁ ଲେଭେଲର ସେ ବ୍ୟାଟିଂ କରୁଛି, ଫାଣ୍ଟାଷ୍ଟିକ୍। ବଟ୍ ଯଦି ଏଇ ହିସାବରେ ଦେଖିବା, ଟିମ୍ ଇଣ୍ଡିଆ ବର୍ତ୍ତମାନ ପାଇଁ ୱାର୍ଲଡ କପ୍ ଚାମ୍ପିୟନର ଫେଭରେଟ୍, ଆଉ ହିଷ୍ଟ୍ରି ଆମକୁ ଲାଗୁଛି କ୍ରିଏଟ୍ ହେଇଯିବ।
କାହିଁକିନା ଡିଫେଣ୍ଡିଂ ଚାମ୍ପିୟନ କେବେ ଜିତି ନାହାନ୍ତି।
ହଁ, ଏକ୍ଜାକ୍ଟଲି।
କେବେ ବି।
ଆଉ କଣ୍ଟିନ୍ୟୁଅସଲି ଦୁଇଟା କେହି ଜିତି ନାହାନ୍ତି, ତେଣୁ ସେଇ ଜିନିଷଟା ଆମେ ଗୋଟେ ହୋପ୍ କରିବା ଆଣ୍ଡ ଫିଙ୍ଗର୍ସ କ୍ରସ୍ଡ ହେଇଯାଉ and everyone will be happy, everyone will be happy. ଆଉ ମେ ବି, I don't know, ଏଟା ତ ବହୁତ ଜଲ୍ଦି ସରିଯିବ। ଲାଷ୍ଟଟା ସରିଥିଲା ଆକ୍ଚୁଆଲି ଠିକ୍ ଟାଇମ୍ରେ, ବାର୍ଥଡେ ଟାଇମ୍ରେ, ଧୋନିର ବାର୍ଥଡେ ଟାଇମ୍ରେ ସରିଥିଲା। ତ ସେତେବେଳେ ଆସିଥିଲା ଗୋଟେ ପୋଷ୍ଟ, ପତା ନାହିଁ ଏଇଟା କ'ଣ କେତେ ଟାଇମ୍ରେ ସରିବ, କ'ଣ ପୋଷ୍ଟ ଆସିବ। ବଟ୍ if ଜିତି ଯାଉଛି, ସେଇଟା ସେଇ ଟାଇପ୍ର କଣ୍ଡିସନ୍, ଶ୍ରେୟସ ଆୟର ବାଲା କଣ୍ଡିସନ୍, ଯେମିତି 2024 ପାଖାପାଖିରେ ଶ୍ରେୟସ ସବୁ ଜିତୁଥିଲା, ଇଶାନ କିଶନ ସବୁ ଜିତିବା ବାଲା କଣ୍ଡିସନ୍ ହେଇଯିବ, ଦେନ୍ ଚାନ୍ସ ବନିବ କି ହାଇଦ୍ରାବାଦ ଏଥର ଟ୍ରଫି ଜିତିବାର। ବଟ୍ ଠିକ୍ ଅଛି, କମ୍ବିନେସନ୍ ବିଷୟରେ ଆମେ କଥା ହେବା ପରେ। ବର୍ତ୍ତମାନ ପାଇଁ ଇଣ୍ଡିଆ ଟିମ୍ର ପରଫର୍ମାନ୍ସ ଦେଖି ଆମେ ପୁରା କାବା। ଆଣ୍ଡ ଦେଖିବା ଅଡ଼ିଏନ୍ସ କ'ଣ କହୁଛନ୍ତି। ନିଜ ନିଜର ପଏଣ୍ଟ ଅଫ୍ ଭ୍ୟୁ ତମେ ରଖ, କି how good India is playing, ଆଉ ତମକୁ କେମିତି ଲାଗୁଛି ମ୍ୟାଚ୍ ଗୁଡ଼ା ଦେଖିକି, ଯୋଉ ଛକା ଗୁଡ଼ା ବାଜୁଛି, ଯୋଉ କ୍ଲିନ୍ ହିଟିଂ ଗୁଡ଼ା ହଉଛି, ତାର କେମିତି ଲାଗୁଛି ଦେଖିଲେ?
କେତେ ମଜା ହଉଛି।
କେତେ ମଜା ଲାଗୁଛି। ଆଉ ସେ କ୍ରିକେଟ ଯୋଉ ମଝିରେ ଟିକେ ଡାଉନ୍ ହେଇଯାଇଥିଲା ଦେଖିବା, ସେ ଯୋଉ ଇଏ ଭାଇବଟା, ସେ ଭାଇବଟା ରିଟର୍ନ କଲା ନା ନାହିଁ, ସେଇଟା ଆମକୁ ଜାଣିବାର ଅଛି। କମେଣ୍ଟରେ ସିଓର ବତାନ୍ତୁ।